ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କ୍ଲାସ୍ 6 ମ୍ୟାଥମେଟିକ୍ସ ଗଣିତ ପ୍ରକାଶ ବହିର ଚାପ୍ଟର ନମ୍ବର 2, ଯାହା ନାଁ ରହିଛି ଲାଇନ୍ସ ଆଣ୍ଡ ଏଙ୍ଗେଲ୍ସ। ବିଶ୍ୱାସ କର, ବହୁତ ବଢିଆ ଚାପ୍ଟର ଏଇଟା ଗୋଟେ। ଏତେ ସୁନ୍ଦର ଭାବରେ ବା ଏତେ ଭଲରେ ଆମେ ଆକୁ ଏକ୍ସପ୍ଲେନ କରି ବୁଝିବା କି ତମମାନଙ୍କୁ ଏଇ ଯୋଉ ଚାପ୍ଟର ଦେଖୁ ଦେଖୁ ଯୋଉ ପ୍ରକାର ଡିଫିକଲ୍ଟି ବା ଯେମିତି କଷ୍ଟ ଲାଗୁଥିଲା, ବିଲକୁଲ ଲାଗିବନି। ହେଲା, ସୋ ଏଇ ଭିଡ଼ିଓ କାହା ପାଇଁ ନା ଯୋଉମାନେ କ୍ଲାସ୍ 6ରେ ପଢୁଛ, NCERT ବୁକ୍ରୁ ପଢୁଛ, CBSE pattern ହିସାବରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଉ ବା କେନ୍ଦ୍ରୀୟ ବିଦ୍ୟାଳୟ ହଉ, ବା ଯୋଉମାନେ ବି ନା CBSE pattern ହିସାବରେ ପଢୁଛ, ତମମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଏଠି ଆମେ ପାଠକୁ ବହୁତ ଭଲସେ ଡିସ୍କସ୍ କରିବା। ଆର ନୋଟ୍ସ ନେଇକି ଆସିଛି ମୁଁ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକ ନେଇକି ଆସିଛି, ତା ଥ୍ରୁରେ ପଢିବା ଏବଂ ଆର ଯୋଉ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଅଛି ନା, ତାକୁ ମଧ୍ୟ ଆମେ ବହୁତ ସୁନ୍ଦର ଭାବରେ ବହୁତ ଭଲସେ ଡିସ୍କସନ କରିବା। ତ କମ୍ପ୍ଲିଟଲି ଯାହା କିଛି ପଢିବା, ତମମାନଙ୍କ ମାଇଣ୍ଡରେ ପୁରା ଫିଟ୍ ହେଇକି ହିଁ ମୁଁ ଛାଡ଼ିବି। ବୁଝା ପଡୁଛି? ସୋ ପିଲାମାନେ, କ୍ଲାସ୍ ତ ଷ୍ଟାର୍ଟ କରିବା, କିନ୍ତୁ ତା ଆଗରୁ ଗୋଟେ ଛୋଟିଆ ଇନଫର୍ମେସନ। ହେଲା, ହୁଏତ ମୋ ପାଇଁ ଛୋଟିଆ ଇନଫର୍ମେସନ, କିନ୍ତୁ ତୁମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ବହୁତ ବଡ ଇନଫର୍ମେସନ। ସେ କଣ? ସେଇଟା ହଉଛି ତମମାନଙ୍କର ବା କ୍ଲାସ୍ 6 CBSE ର ଫୁଲ କୋର୍ସ ଆସିଯାଇଛି ଆମ ମୋ କ୍ଲାସରୁମ୍ ଆପ୍ଲିକେସନରେ। ୟେସ୍, ସମସ୍ତେ ଠିକ ଶୁଣୁଛ। ତମମାନଙ୍କୁ ସ୍କୁଲରେ ହଉ ବା ତମ ଟ୍ୟୁସନରେ ହଉ, ଯଦି ପାଠ ଗୁଡ଼ିକ ବୁଝା ପଡୁନି, ତମକୁ ଏକ୍ଜାମରେ ଟପ୍ କରିବାର ଅଛି, ବହୁତ ଭଲ ମାର୍କ ଆଣିବାର ଅଛି, ସବୁ ସବଜେକ୍ଟ ଗୁଡ଼ିକର କନସେପ୍ଟ ଭଲସେ ବୁଝିବାର ଅଛି ନା, ତାହେଲେ ବିଲକୁଲ ବ୍ୟସ୍ତ ହୁଅନି। ମୋ କ୍ଲାସରୁମ୍ ନେଇକି ଆସିଛି ତମମାନଙ୍କ ପାଇଁ ବେଷ୍ଟ ଅନଲାଇନ କୋର୍ସ। ହେଲା, ସେଟା ହଉଛି କ୍ଲାସ୍ 6 CBSE। ଏ କୋର୍ସ ତମମାନଙ୍କୁ ମିଳିଯିବ ମୋ କ୍ଲାସରୁମ୍ ଆପ୍ରେ। ଏ କୋର୍ସର କଣ ସବୁ ବେନିଫିଟ ଅଛି ନା, ଏଠି ତମମାନଙ୍କୁ ଏକ୍ସପର୍ଟ ଟିଚର ମାନେ ପଢେଇବେ। ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ବେଷ୍ଟ ଟିଚର ମାନଙ୍କୁ ଆମେ ହାୟର କରୁଛୁ, ସେମାନେ ତମକୁ ପଢେଇବେ। ଡେଲି ତମ ଲାଇଭ କ୍ଲାସ ହବ, 2-2 ଘଣ୍ଟା କ୍ଲାସ ହବ ପିଲାମାନେ। ସନ୍ଧ୍ୟା 7ଟାରୁ 8ଟା ଘଣ୍ଟାଏ ହବ, ପୁଣି 8ଟାରୁ 9ଟା ଆଉ ଘଣ୍ଟାଏ। 2 ଘଣ୍ଟାରେ 2ଟା ସବଜେକ୍ଟ ତମମାନଙ୍କୁ ଡେଲି ପଢା ହବ। ଦେନ୍ ତାର ରେକର୍ଡିଂ ମଧ୍ୟ ରହିବ। ଯଦି ତମେ ଲାଇଭ କ୍ଲାସ ମିସ୍ କରୁଛ ନା, ତମେ ରେକର୍ଡିଂ ଭିଡ଼ିଓ ଦେଖିପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ ହଉଛି ସବୁ ସବଜେକ୍ଟର ତମମାନଙ୍କୁ ନୋଟ୍ସ ଗୁଡ଼ିକ ଦିଆଯିବ। ତା ସହିତ ତମର ପ୍ରତି ସପ୍ତାହରେ ୱିକଲି ଟେଷ୍ଟ ହବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ସପ୍ତାହରେ ତମେ ଯାହା କିଛି ପାଠ ପଢୁଛ ନା, ଯଦି ସପ୍ତାହ ଶେଷରେ ତମେ ପରୀକ୍ଷା ଦ୍ୱାରା ଆଟେଣ୍ଡ କରି ଜାଣିପାରୁଛ ତମେ କେତେ ଦୂର ପ୍ରିପେୟାର ହଉଛ, ୟାଠୁ ଭଲ ପ୍ରିପାରେସନ ଆଉ କଣ ହେଇପାରେ? ବୁଝା ପଡୁଛି? ତେଣୁ ତମ ପାଇଁ ଆମେ ୱିକଲି ଟେଷ୍ଟ କଣ୍ଡକ୍ଟ କରୁଛୁ। ସେ ଟେଷ୍ଟରେ ନା ଓଡ଼ିଶାର ସବୁ ପିଲାମାନେ ଆଟେଣ୍ଡ କରିବେ। ତମେ ଚେକ୍ କରିପାରିବ ତମେ କୋଉ ର୍ୟାଙ୍କରେ ଅଛ। ହେଲା, ସେମାନଙ୍କ ସହ କମ୍ପିଟିସନ କରି ତମେ କୋଉ ର୍ୟାଙ୍କରେ ଅଛ ସେଟା ବି ଜାଣିପାରିବ। ତାପରେ 100% ତମର ସିଲାବସ ମଧ୍ୟ ଆମର ଏଠି ଫିନିଶ କରାଯିବ। ପୁରା A to Z full syllabus ତମମାନଙ୍କ ବୁକ୍ର ଯାହା ଯାହା ଅଛି ନା, ସବୁ ପଢା ହବ। ଠିକ ଅଛି? ତା ସହ ପ୍ରପର ଗାଇଡେନ୍ସ ତମମାନଙ୍କୁ ଦିଆଯିବ। ଏଠି ଓଡ଼ିଶାର ଏକ୍ସପର୍ଟ ଟିଚର ମାନେ ଅଛନ୍ତି, ତମମାନଙ୍କୁ ଏତେ ଭଲସେ ଗାଇଡ କରିବେ କି ତମର ଯୋଉ ଏକ୍ଜାମରେ ଟପ୍ କରିବାର ଡ୍ରିମ୍ ଅଛି ନା, ତାକୁ ତମେ ଆରାମସେ ପୁରା କରିପାରିବ। ବୁଝା ପଡୁଛି ତ? ଏତେ ସବୁ ବେନିଫିଟ ତମକୁ କୌଣସି ଟ୍ୟୁସନରେ ବା ତମ ସ୍କୁଲରେ ଇଭେନ୍ ମଧ୍ୟ ମିଳିବନି। ତେଣୁ ଆର ପ୍ରାଇସ୍ କେତେ ରହିଛି? କଣ ଲାଗୁଛି ବହୁତ ଅଧିକ ହେଇଥିବ? ବିଲକୁଲ ନାହିଁ। କାହିଁକିନା ମୋ କ୍ଲାସରୁମର ଲକ୍ଷ୍ୟ ସବୁଦିନେ ଗୋଟେ ଅଛି, ସେ ହଉଛି quality education in affordable price। ମାନେ ବହୁତ କମ ମୂଲ୍ୟରେ କିପରି ଓଡ଼ିଶାର ସବୁ ପିଲାମାନେ ଭଲ ପାଠ ପଢିପାରିବେ, ସେଥିପାଇଁ ଆମେ ପ୍ରାଇସ୍ ବହୁତ କମ ରଖିଛୁ। ସେ ହଉଛି ମାତ୍ର 1999 ଟଙ୍କା। ଠିକ ଅଛି? ଓନ୍ଲି 1999 ରୁପିସରେ ଆମେ ତମମାନଙ୍କୁ ପୁରା ବର୍ଷ ଯାକ ପାଠ ପଢେଇବୁ। ବୁଝା ପଡୁଛି ତ? କେମିତି ଜଏନ୍ କରିବ? ମୋ କ୍ଲାସରୁମ୍ ଆପ୍ ଇନଷ୍ଟଲ କରିବ, କ୍ଲାସ୍ 6 ଯିବ, ସେଠି CBSE ଥିବ, ହେଲା, ଆକୁ କ୍ଲିକ୍ କରି ତମମାନେ ପେମେଣ୍ଟ କରି ଜଏନ୍ କରିପାରିବ। କୋର୍ସ ବିଷୟରେ ଅଧିକ ଜାଣିବାକୁ ହେଲେ ଏ ନମ୍ବରରେ କଲ୍ କରିବ, 7077063397। ଏ ନମ୍ବରରେ କଲ୍ କଲେ ତମମାନଙ୍କୁ ଡିଟେଲରେ ସବୁ କିଛି ଆମର ଟିମ୍ ଅଛନ୍ତି, ହେଲ୍ପ କରି କହିଦେବେ ସବୁ କିଛି। ଓକେ, ସୋ ପିଲାମାନେ, ଚାଲ ଡେରି କରିବାନି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଓକେ, ସୋ କଣ ପଢିବା ଆମେ? ଆମେ ପଢିବା lines and angles, right? Lines and angles. Line ମାନେ ହଉଛି ଆମର ସରଳ ରେଖା, ଏଙ୍ଗେଲ ମାନେ ହଉଛି କୋଣ। ତ ସେ ରେଖା, କୋଣ ଏ ବିଷୟରେ ଆଜିର କ୍ଲାସରେ ଆମେ ପାଠ ପଢିବା। ମୁଁ ତମ ଏବେଠୁ କହିଦଉଛି ପିଲାମାନେ, ଆମେ ନା ଓଡ଼ିଆରେ ମିନିଂ କିଛି ଜାଣିବା ଦରକାର ନାହିଁ। ଯେହେତୁ ତମମାନେ କ୍ଲାସ 6 ପଢୁଛ, ଇଂଲିଶରେ ପାଠ ପଢୁଛ, ସବୁ କିଛି ଇଂଲିଶରେ କୁହାଯିବ, କିନ୍ତୁ ବୁଝେଇବି ମୁଁ ତମମାନଙ୍କୁ ଓଡ଼ିଆରେ। ବୁଝା ପଡୁଛି ନା? ଯେହେତୁ ତମେ ଇଂଲିଶରେ ପଢୁଛ ନା, ସବୁ ୱାର୍ଡର ଆମେ ଓଡ଼ିଆ ମିନିଂ ଜାଣିବା ବିଲକୁଲ ଆବଶ୍ୟକ ହିଁ ନାହିଁ। ତମମାନଙ୍କୁ ତାର ମାନେ କନସେପ୍ଟ ବୁଝେଇଦେବି, ଯାହା ଦ୍ୱାରା ତମମାନେ ଏକ୍ଜାମରେ ନା ଯେକୌଣସି କ୍ୱେଶ୍ଚିନ୍ ଆସୁ, ତମେ ନିଜେ ତାକୁ ଯେମିତି ସଲ୍ଭ କରିପାରିବ, ସେ ପ୍ରକାର ଆମେ ଏଠି ପାଠ ପଢିବା। ହେଲା, ତ ଆରମ୍ଭ କରିବା ଆମର ଚାପ୍ଟର 2 ର ପ୍ରଥମ ଟପିକ ବା 2.1। ସେ ହଉଛି ପଏଣ୍ଟ। ପଏଣ୍ଟ।
ପଏଣ୍ଟ। ପଏଣ୍ଟ ମାନେ କଣ? ତମେ ସମସ୍ତେ କହୁଛ, ବଢିଆ ପଏଣ୍ଟ କଥା ଯାଇକି ତୁ କହିଲୁ ଏବେ, ଏମିତି କହୁଛନ୍ତି ନା ନାଇଁ? ତ ସେ ପଏଣ୍ଟ ଏ ପଏଣ୍ଟ କଣ ସେମ୍ କି? ନାଇଁ, ଇଏ ଟିକେ ଅଲଗା। ଟିକେ ମାନେ କଣ? ସବୁଠୁ ଟିକେ ଗୋଟେ ଛୋଟ ଛୋଟ ଗୋଟେ ତମେ ଡଟ୍ ଦେଇଦେବ ନା ପିଲାମାନେ, ଆକୁ ଆମେ କଣ କହିବା? ଇଏ ହଉଛି ଆମର ପଏଣ୍ଟ, ହେଲା। ଯୋଉ ବିନ୍ଦି କହୁଛନ୍ତି, ଝିଅ ପିଲାମାନେ ସବୁ ବିନ୍ଦି ଲଗାଉଛନ୍ତି ସମସ୍ତେ, ବା ତମର ପେନ୍ ର ଯୋଉ ଟିପ୍ ଦେଖୁଛ, ନିଡଲ ର ଟିପ୍, ପେନସିଲ ର ଟିପ୍, ଏ ଯାକ ଆମେ କଣ କହିବା? ଗୋଟେ ଗୋଟେ ପଏଣ୍ଟ, ହେଲା। ପଏଣ୍ଟର କିଛି ସାଇଜ ନଥାଏ, ଜଷ୍ଟ ଡଟ୍ କରିଦେଲ, ସେ ହେଇଗଲା ତମର ପଏଣ୍ଟ। ବୁଝା ପଡିଲା? ତ ସେ ପଏଣ୍ଟ ବିଷୟରେ ପ୍ରଥମେ ଆମେ ପଢିବା। ପଏଣ୍ଟ କଣ? Point shows a location. Point କଣ ଦର୍ଶେଇବ? ଗୋଟେ ଲୋକେସନ ଦର୍ଶେଇବ। ମୁଁ କହିବି ସେ ଜାଗାଟା, ତ ସେଠି ତମେ ଗୋଟେ ପଏଣ୍ଟ କରିଦେଲ, ତାମାନେ ଏଇଟା ଗୋଟେ ଲୋକେସନ। ଲୋକେସନ ମାନେ ଗୋଟେ ସ୍ଥାନକୁ ଦର୍ଶଉଛି, ହେଲା। ତାପରେ it has no size. Pointer କଣ ସାଇଜ ଅଛି କିରେ? ପଏଣ୍ଟର କଣ ଆକାର ବଡ ସାନ କଣ ଅଛି? କିଛି ନାହିଁ, ବହୁତ ଛୋଟ ନା। ତେଣୁ କୁହାଯାଉଛି ପଏଣ୍ଟର ବିଲକୁଲ ସାଇଜ ନାହିଁ। ସାଇଜ ମାନେ କୋଉ କୋଉ ସାଇଜ ନାହିଁ? ତାର ଲେନ୍ଥ ନାହିଁ, ତାର ବ୍ରେଡଥ ନାହିଁ, ତାର ହାଇଟ ନାହିଁ। ତମେ ଗୋଟେ ଇଟା ଜାଣିଛ ନା? ଇଟା ଜାଣିଛ? ଦେଖ, ମୁଁ ତା ଚିତ୍ର କରୁଛି। ଇଏ ହଉଛି ଆମର ଇଟା, ହେଲା। ଯୋଉ ଘର ତିଆରି ଇଟା ଲାଗୁନି କି ରେ, ସେ ଇଟା କଥା କହୁଛି, ହେଲା କି? ତ ଇଟାର ଲେନ୍ଥ, ବ୍ରେଡଥ, ହାଇଟ ମାନେ ଆମେ କଣ ବୁଝିବା ନା, ଏଇଟାକୁ ଆମେ କହିବା ତାର ଲେନ୍ଥ। ଏଇଟା ଦେଖୁଛ ନା? ଏଇଟାକୁ ଆମେ କଣ କହିବା? ଲେନ୍ଥ ବୋଲି କହିବା। ଆଉ କଣ କୁହାଯାଏ? ଲେନ୍ଥ କୁହାଯାଏ ଏଇଠୁ ଏତିକି। ଆଉ ତା ବ୍ରେଡଥ ମାନେ କଣ? ଏଇଟା, ଏ ଯୋଉ ସାର ନା, ଆକୁ ବ୍ରେଡଥ ବୋଲି କୁହାଯାଏ, ହେଲା। ଆଉ ହାଇଟ ମାନେ କଣ? ହାଇଟ ମାନେ ଉଚ୍ଚତା। ଏ ଯୋଉ ହାଇଟ ଦେଖୁନ, ଏଟାକୁ ହାଇଟ କୁହାଯାଏ। ବୁଝା ପଡିଲା ନା? ତ ଆର ସବୁ ଯାକ ଅଛି ଯେ ତାର ଗୋଟେ ସାଇଜ ଅଛି, ତେଣୁ ଆମେ କହିଲେ ତାର ଲେନ୍ଥ ଅଛି, ତା ବ୍ରେଡଥ ଅଛି, ତା ହାଇଟ ଅଛି, ସବୁ ଅଛି ତାର। କିନ୍ତୁ ପଏଣ୍ଟର କଣ ଅଛି କି? ପଏଣ୍ଟର କିଛି ନାହିଁ। ଯେହେତୁ ପଏଣ୍ଟର ସାଇଜ ନାହିଁ, ତେଣୁ ଆମେ କହିବା କି ତାର no length, no breadth, no height. ନା ତା ଲେନ୍ଥ ଅଛି, ନା ବ୍ରେଡଥ ଅଛି, ନା ହାଇଟ ଅଛି। ଇଟାର ଅଛି, ହେଲା। ଇଏ ଗୋଟେ କ୍ୟୁବଏଡ ବୋଲି ଆକୁ କୁହାଯାଏ, ଏମାନଙ୍କର ଅଛି, କିନ୍ତୁ ପଏଣ୍ଟର କିଛି ନାହିଁ। ଲେନ୍ଥ ନାହିଁ, ବ୍ରେଡଥ ନାହିଁ, ହାଇଟ ନାହିଁ, ବିଲକୁଲ ତାର ସାଇଜ ହିଁ ନାହିଁ। ବୁଝା ପଡିଲା ସମସ୍ତଙ୍କୁ? ତାପରେ ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ ମାନେ ପଏଣ୍ଟର କିଛି ଆମେ ଉଦାହରଣ ଦେଖିବା। ଟିପ୍ ଅଫ ଏ ପେନସିଲ, ପେନସିଲର ଟିପ୍ ମାନେ ପୁରା ଯୋଉ ଉପରଟା ଦେଖୁନ, ଏଟା କଣ କୁହାଯାଏ? ଇଏ ହଉଛି ଗୋଟେ ପ୍ରକାରର ପଏଣ୍ଟ। ସେମିତି ଆଉ କଣ ହେଇପାରିବ? Tip of a needle. Needle ଜାଣିଛ? ଛୁଞ୍ଚି, ହେଲା। ଛୁଞ୍ଚି ଜାଣିଛ ତ ସମସ୍ତେ? ତାର ଟିପଟା ସିଏ ମଧ୍ୟ ଗୋଟେ କଣ? ସେ ହଉଛି ଗୋଟେ point. Tip of a compass. Compass ଜାଣିଛ ନା ନାଇଁ? କମ୍ପାସ ମାନେ ଯୋଉ ରାଉଣ୍ଡର କହୁଛ, ଯୋଉଥିରେ ତମେ କଣ କରୁଛ, ଯୋଉ ସବୁ ଗୋଲ ଫୋଲ ବୁଲାବୁଲି କରୁଛ। ତମେ ତ ଗୋଲ ବୁଲୁ ନଥିବ, ତମେ ଧରିକି ବୁସୁଥିବ ସବୁ, ନାଇଁ? ଯିଏ ସାଙ୍ଗ ଅଛି କ୍ଲାସରେ, ସାଙ୍ଗ ତ ନାଇଁ, ଯିଏ ଦୁଶ୍ମନ, ତାକୁ ଧରି ସେଥିରେ ବୁସୁଥିବ ନା। ଦେଖ, ତା ଚିତ୍ର ମୁଁ କହୁଛି। ଯଦି ସେମିତି କରୁଛ, ମାଡ଼ ଖାଇ ମୋବାଇଲ ଭିତରେ ପଶିକି ସମସ୍ତେ ମାଡ଼େଇବି। ସେମିତି କାମ କେବେ ଏମିତି କରିବନି। ଇଏ ହଉଛି ତମର କମ୍ପାସ, ହେଲା। ଆଉ ଦେଖିଛ ତ? ତାକୁ ମୁଁ ଘୁଞ୍ଚେଇ ସାରି ନଉଛି ଏଟାକୁ। ଦେଖ, ଆକୁ ମୁଁ ଇରେଜ କରୁଛି ପ୍ରଥମେ, ଆହୁରି ବଢିଆ ଭାବେ ଆମେ ଚିହ୍ନିବା କମ୍ପାସ କଣ। ଇଏ ହେଲା କମ୍ପାସ, ନାଇଁ କି? ଆକୁ କମ୍ପାସ କୁହାଯାଏ, ହେଲା। ତ କମ୍ପାସରେ କଣ ଅଛି ପିଲାମାନେ କହିଲ? ଏଠି କଣ ଗୋଟେ ପେନସିଲ ଲାଗୁଛି। ଏଠି କଣ ଥାଉଛି? ଗୋଟେ ମାନେ ନିଡଲ ଟାଇପର ଥାଉଛି, ଗୋଟେ ବହୁତ ଥିନ୍ ଥାଉଛି। ତ ଏ ପଏଣ୍ଟଟା ନାଇଁ କି, ଏ ପଏଣ୍ଟଟା ଦେଖୁଛ ନା, ସେ ଗୋଟେ କଣ ଅଟେ? ସେ ମଧ୍ୟ ଗୋଟେ ପଏଣ୍ଟ ଅଟେ ବା ଗୋଟେ ବିନ୍ଦୁ ଅଟେ। ସେଇଟା ଗୋଟେ ପେନସିଲର ଟିପ୍, ଇଏ ମଧ୍ୟ ଗୋଟେ ପ୍ରକାର ଆମର କଣ ଅଟେ? ବିନ୍ଦୁ ଅଟେ। ବୁଝା ପଡୁଛି? ତ ଇଏ ହଉଛି କମ୍ପାସ, ହେଲା। ଆଉ କଣ ଏକ୍ଜାମ୍ପଲ ଦେଖିଲେ? ଆଉ ହଉଛି ନିଡଲ। ନିଡଲ ମାନେ ଛୁଞ୍ଚି। ଛୁଞ୍ଚିର ଟିପ୍ କୁ ମଧ୍ୟ ଆମେ ଗୋଟେ ପ୍ରକାରର ପଏଣ୍ଟ ବୋଲି କହିବା, ହେଲା। ଆଉ କଣ କଣ ପଏଣ୍ଟ ଯଦି ଜାଣିଛ, ତମମାନେ ମତେ କମେଣ୍ଟରେ କହିବ, ସାର୍ ମୁଁ ଜାଣିଛି ପଏଣ୍ଟ ମାନେ କଣ, ହେଲା। ଆଉ କୋଉଠି କୋଉଠି ତମେ ପଏଣ୍ଟ ଦେଖୁଛ କହିବ। କହିପାରିବେ ଟିକିଲି, ହେଲା, ଗର୍ଲସନ କରୁଛୁ ଲଗାଉଛ, ସେ ଗୋଟେ ପ୍ରକାରର ବିନ୍ଦୁ ବା ଗୋଟେ ପ୍ରକାରର ପଏଣ୍ଟ, ହେଲା। ତାପରେ ଦେଖ, represented using capital letters A, B, C, etc. ତାମାନେ ପଏଣ୍ଟକୁ ଆମେ କାହା ଦ୍ୱାରା ରିପ୍ରେଜେଣ୍ଟ କରିଥାଉ? ପଏଣ୍ଟକୁ ଆମେ ଇଂଲିଶର କ୍ୟାପିଟାଲ ଲେଟର ଦ୍ୱାରା ରିପ୍ରେଜେଣ୍ଟ କରୁ। ଏଠି ଗୋଟେ ପଏଣ୍ଟ ଅଛି, ହେଲା, ତାକୁ ଆମେ କଣ ଦେଇପାରିବା? ଏଠି ଗୋଟେ ପଏଣ୍ଟ ଅଛି, ତାକୁ ଆମେ ଏ ପଏଣ୍ଟ କହିପାରିବା, ହେଲା। ଏଠି ଗୋଟେ ପଏଣ୍ଟ, ତାକୁ ତମେ ବି କହିପାରିବ, ତାକୁ ତମେ ଏମ୍ କହିପାରିବ, ତାକୁ ଜେଡ୍ କହିପାରିବ। ତାମାନେ ପଏଣ୍ଟ ଯାକୁ ଆମେ ଇଂଲିଶର ଯୋଉ ଆଲଫାବେଟ ନା, କ୍ୟାପିଟାଲ ଲେଟର, ତାହା ଦ୍ୱାରା ତାକୁ ରିପ୍ରେଜେଣ୍ଟ କରିପାରିବା ବା ତାକୁ ନାଁ ଦେଇପାରିବା। ଇଏ ହଉଛି A point, B point, M point, Z point. ଆଉ କ୍ୟାପିଟାଲ ଲେଟର ଦବ, ସ୍ମଲ ଲେଟର ଦିଆଯାଏନି, ହେଲା। ତାପରେ ଏକ୍ଜାମ୍ପଲ କଣ? ପଏଣ୍ଟ ଏ, ପଏଣ୍ଟ ବି ଆମେ ଏମିତିକା କହିକି ପଢୁ, ହେଲା। ତାକୁ ଆମେ capital letter A, B, M, Z, C, D, E ଯାହା ତା ନାଁ ଦେଇପାରିବ। ତା ପଢିବ କେମିତି? କହିବା ଆକୁ ହଉଛି point A, point B, point M, point Z, A ପ୍ରକାରର ପଢାଯାଏ। ତ ସମସ୍ତେ ପଏଣ୍ଟ କଣ ବୁଝିଲେ? ଚାଲ ପୁଣି ଥରେ କହିଦେବା। ଫାର୍ଷ୍ଟ ପଏଣ୍ଟ ଆମେ ଦେଖିଲେ, ପଏଣ୍ଟ ଗୋଟେ ଲୋକେସନକୁ ଦର୍ଶାଉଛି, ମାନେ ଗୋଟେ ସ୍ଥାନ। ପଏଣ୍ଟ ଏଠି ଅଛି ନା, ଆମେ କହିପାରିବା ହଁ, ଏ ଜାଗାଟା ବୋଲି ଆମେ କହିବା, ଏ ଲୋକେସନ ବୋଲି କହିବା। ତାର ସାଇଜ ନାହିଁ। ସାଇଜ ନାହିଁ ମାନେ ତାର ଲେନ୍ଥ ନାହିଁ କି ବ୍ରେଡଥ ନାହିଁ କି ହାଇଟ୍ ନାହିଁ।
କିଛି ନାହିଁ। ତାପରେ ଆମେ ତା ଏକ୍ଜାମ୍ପଲ ଦେଖିଲେ, ପେନସିଲର ଟିପ୍ ହଉ, ତାପରେ କମ୍ପାସର ଯୋଉ ଟିପ୍ ଅଛି, ନିଡଲର ଟିପ୍, ସେ ହଉଛି ପଏଣ୍ଟର ଗୋଟେ ଗୋଟେ ଏକ୍ଜାମ୍ପଲ। ଆଉ ପଏଣ୍ଟକୁ ଆମେ କ୍ୟାପିଟାଲ ଲେଟର ଦେବା, ଏ ବି ସି ଡି ପ୍ରକାର ଦେବା। କେମିତି ପଢିବା ତାକୁ? Point A, point B, point C, point M, point Z, ଏ ପ୍ରକାର ପଢିବା। ବାସ୍ ସେତିକି। ସମସ୍ତେ କ୍ଲିୟର କି? ପଏଣ୍ଟ ବିଷୟରେ କଣ ଜାଣିଲ? ଚାଲ ଆଗକୁ ବଢିବା ଏବେ। ନେକ୍ସଟ ଜିନିଷ ହଉଛି ଆମର କଣ? ଲାଇନ ସେଗମେଣ୍ଟ। ହେଲା, ସେଗମେଣ୍ଟ ମାନେ ହଉଛି ଅଂଶ ବା ଖଣ୍ଡ, ଗୋଟେ ଖଣ୍ଡେ, ତାକୁ ସେଗମେଣ୍ଟ କୁହାଯାଏ। ଲାଇନ ମାନେ କଣ? ରେଖା। ତ ଲାଇନ ସେଗମେଣ୍ଟର ଅର୍ଥ ହଉଛି ରେଖା ଖଣ୍ଡ। ହେଲା, ତ କଣ ସେଇ ଲାଇନ ସେଗମେଣ୍ଟ? କଣ ଲାଇନ ସେଗମେଣ୍ଟ ତାକୁ ଜାଣିବା ପାଇଁ ହେଲେ ତମେ ଲାଇନଟା ପଢ, ପଢିଲେ ଜଣା ପଡିଯିବ ଲାଇନ ସେଗମେଣ୍ଟ କଣ। A line segment is the shortest path joining two points. ମାନେ ଦିଟା ପଏଣ୍ଟ ନେବା ଆମେ, ଟୁ ପଏଣ୍ଟ ନେଲେ ନା, ତାକୁ ଜଏନ୍ କରିବା ପାଇଁ ସର୍ଟେଷ୍ଟ ପାଥ, ସବୁଠୁ ସର୍ଟ ରାସ୍ତା। ପାଥ ମାନେ କଣ? ରାସ୍ତା। ସର୍ଟେଷ୍ଟ ମାନେ ସବୁଠୁ ଯୋଉ ସର୍ଟ ରାସ୍ତା ଯୋଉ ନାହିଁ କି, ତାକୁ ଆମେ ଲାଇନ ସେଗମେଣ୍ଟ ବୋଲି କହିବା। ହେଲା, ମନେକର ମୁଁ ଦିଟା ପଏଣ୍ଟ ନେଇ ଆକୁ ନାଁ ଦେବି ପଏଣ୍ଟ ଏ ଦେବି, ଆକୁ ଦେବି ପଏଣ୍ଟ ବି। ମତେ କୁହ, ଏ ଦିଟା ପଏଣ୍ଟକୁ ତମେ କେତେ ପ୍ରକାର ଯାଇପାରିବ, କେତେଟା ପାଥ ବନେଇ ପାରିବ ତମେ କହିଲ? ଜଣେ ଆସିକି କହିବ କି ସାର୍, ମୁଁ ଟିକେ ମତେ ବୁଲିବାକୁ ବହୁତ ଇଚ୍ଛା ହଉଛି, ତ ମୁଁ ଯିବି ବୁଲି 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 ଯାଇକି ପଏଣ୍ଟରେ ପହଞ୍ଚିବି। ମୁଁ କହିଲି ଠିକ ଅଛି, ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ଆଉ ଜଣେ ଉଠି ଆସି କହିବ, ସାର୍, ମୁଁ ସାପ ଭଳି ଯିବି, ସ୍ନେକ୍ ଯେମିତି ଯାଏ ମୁଁ ସେଇ ପ୍ରକାର ଯିବି। ମୁଁ କହିଲି ଯା, ତୁ ସ୍ନେକ୍ ଭଳିଆ ଯା, ନହେଲେ ବାଘ ଯା, ଭାଲୁ ଯା, ଯେମିତି ଯାଉ ଯା। ତ ସେ ଏମିତି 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 ଯାଇଗଲା, ଏମିତି ହେଇକି ବି ପଏଣ୍ଟରେ ପହଞ୍ଚିଲା। ଆଉ ଜଣେ ଟିକେ କହିବ, ନାଇଁ ସାର୍, ମୁଁ ବହୁତ ଅଳସୁଆ, ମୁଁ ଏତେ ପ୍ରକାରର ବୁଲାବୁଲି ଯାଇପାରିବିନି, ମୁଁ ସବୁଠୁ ସର୍ଟ ରାସ୍ତାରେ ଯିବି, ଯୋଉଟା ସବୁଠୁ ସର୍ଟ ମୁଁ ସେମିତି ଯିବି। ତାହେଲେ କହିଲ ସେ କେମିତି ଯାଇଥିବ? ସେ କଣ କରିବ? ସେ କଣ ଏତେ ବୁଲାବୁଲି କରିକି ଯିବ କି? ନାଇଁ, ସେ ପୁରା ସିଧା ପଳେଇବ। ହେଲା, ଇଏ ହଉଛି ସର୍ଟେଷ୍ଟ ପାଥ। ଦେଖ କେତେ ପ୍ରକାର ରାସ୍ତା ଅଛି, ଆଉ ତମେ ତଳା ନେଇପାରିବ, ଅସଂଖ୍ୟ ପ୍ରକାରର ଇନଫିନିଟ ନମ୍ବର ଅଫ ୱେରେ ତମେ ଯାଇପାରିବ ବି ପଏଣ୍ଟକୁ। କିନ୍ତୁ ସବୁଠୁ ସର୍ଟେଷ୍ଟ କଣ? ଏଇଟା ନା, ଇଏ ସବୁଠୁ ସର୍ଟେଷ୍ଟ, ସବୁଠୁ ସାନ, ତାକୁ କୁହାଯାଏ ଲାଇନ ସେଗମେଣ୍ଟ। ବୁଝା ପଡିଲା? ତ ଦିଟା ପଏଣ୍ଟ ଦେଲି ମୁଁ, ଏ ପଏଣ୍ଟ ଆଉ ବି ପଏଣ୍ଟ। ସବୁଠୁ ସର୍ଟେଷ୍ଟ ହୁଏ ନା କି, ଏଟାକୁ ଆମେ କଣ ବୋଲି କହିବା? ତାକୁ ଆମେ କହିବା ଲାଇନ ସେଗମେଣ୍ଟ। କଣ କୁହାଯାଏ? ଲାଇନ ସେଗମେଣ୍ଟ ବୋଲି କହିବା। ଠିକ ଅଛି। ତାପରେ କଣ କହିଛି? It has two end point. Line segment ର ଦିଟା ଏଣ୍ଡ ପଏଣ୍ଟ ଅଛି। ଏଣ୍ଡ ମାନେ କଣ? END। And ର ମାନେ ହଉଛି ଶେଷ। ଦେଖ, ଏପଟେ ଶେଷ ହଉଛି ନା, ଏପଟେ ଆଉ କଣ ବଢିଛି କି ନାଇଁ? ଏଠି ଶେଷ ହଉଛି। ସେମିତି ଆଉ ଗୋଟେ ଏପଟେ, ଏଠି ମଧ୍ୟ ଶେଷ ହେଇଯାଉଛି। ଲାଇନ ସେଗମେଣ୍ଟ ଏଠି ଶେଷ ହଉଛି, ଏପଟେ ଏଠି ଶେଷ ହଉଛି। ତାହେଲେ କେତେଟା ଏଣ୍ଡ ପଏଣ୍ଟ ଅଛି? ଦିଟା। ଆଚ୍ଛା, ଯଦି ମୁଁ ପଚାରିବି ଷ୍ଟାର୍ଟ ପଏଣ୍ଟ କେତେଟା ଅଛି, କେତୋଟି ଆରମ୍ଭ ପଏଣ୍ଟ ଅଛି ଆର, ତମେ କଣ କହିବ? କଣ କହିବ? ଷ୍ଟାର୍ଟିଂ ପଏଣ୍ଟ ମଧ୍ୟ ଦିଟା। ଏଠି ଆରମ୍ଭ ହଉଛି ନା, ଏଠୁ ଆରମ୍ଭ ହଉଛି, ଏଠି ମଧ୍ୟ ତମେ ଆରମ୍ଭ କରିପାରିବ। ଏଠୁ ଆରମ୍ଭ କରିକି ତମେ ଏଠି ଶେଷ କରିପାରିବ, କିମ୍ବା ଏଠୁ ଆରମ୍ଭ କରି ଏପଟେ ଶେଷ କରିପାରିବ। ବୁଝା ପଡୁଛି ନା? ଟୋଟାଲ ଦିଟା ଷ୍ଟାର୍ଟ ପଏଣ୍ଟ ଅଛି, ଦିଟା ଏଣ୍ଡ ପଏଣ୍ଟ ଅଛି। ଏଇଟା କାହାର ଷ୍ଟାର୍ଟ ପଏଣ୍ଟ, ଏଇଟା ଏଣ୍ଡ ପଏଣ୍ଟ। ଏପଟେ ମଧ୍ୟ ଏଇଟା ଷ୍ଟାର୍ଟ ପଏଣ୍ଟ, ସେଟା ତାର ଏଣ୍ଡ ପଏଣ୍ଟ। ହେଲା, ତେଣୁକରି ମୁଁ କଣ କରିବି? ମୁଁ ଲେଖିଦେବି ଷ୍ଟାର୍ଟ ପଏଣ୍ଟ ଦିଟା। ତମେ ଲେଖିଦିଅ ନିଜେ, ହେଲା, ଲେଖିପାରିବ। ଆରଟି ଷ୍ଟାର୍ଟ ପଏଣ୍ଟ କେତେଟା ଅଛି? ଦିଟା। ଏଣ୍ଡ ପଏଣ୍ଟ ମଧ୍ୟ କେତେଟା ଅଛି? ଦିଟା ଅଛି। ହେଲା, ତାପରେ denoted as AB or BA। ଏ ଯୋଉ ଲାଇନ ସେଗମେଣ୍ଟ ଦେଖୁନି ପିଲାମାନେ, ତାକୁ ଉପରେ ଚିହ୍ନ ଦିଆଯାନ୍ତି। ହେଲା, ଚିହ୍ନ ଦିଆଯିବ ତାପରେ, ରାଇଟ? ତାକୁ ତମେ କେମିତି ଡିନୋଟ କରିପାରିବ? କେମିତି ଡିନୋଟ କରିବ ନା AB ବା BA, ଯେମିତି ବି ତମେ ଆକୁ ପଢି ପାରିବ। ବୁଝା ପଡୁଛି ନା? ଆଉ ତମେ ଏମିତି ପଢି ପାରିବ। ଦେଖ, ଏରେ ରେ ରେ, କୁଆଡେ ଗଲା? ହଁ, ଦେଖ, ଏମିତି AB ଲେଖିକି ତାପରେ ଗୋଟେ ଗାର ପକେଇଦବ, କଣ ବୁଝା ପଡିବ? ଇଏ ହଉଛି AB line segment. କିମ୍ବା ତାକୁ ତମେ BA ବି ଲେଖିପାରିବ, BA ଏପଟେ ଏପଟେ ବି ଲେଖିପାରିବ, କିଛି ଅସୁବିଧା ନାହିଁ ପିଲା। ତାକୁ ତମେ AB ଲେଖ ବା BA ଲେଖ, ସେ ଗୋଟେ ଜିନିଷ। କିନ୍ତୁ ତାପରେ ତମେ ଗୋଟେ ଲାଇନ ମାନେ ପକେଇଛ ନା, ଏମିତି ଗାରଟେ ପକେଇଛ, ବୁଝା ପଡିବ ଏଇଟା ହଉଛି ଗୋଟେ ପ୍ରକାର ଲାଇନ ସେଗମେଣ୍ଟ। କ୍ଲିୟର? ତାପରେ example, crease on a folded paper. ହେଲା, crease on a folded paper. ତମେ ଗୋଟେ ପେପର ନବ, ହେଲା। ଦେଖ, ମୋ ପାଖରେ ତ ପେପର ନାହିଁ, ବଟ୍ ଗୋଟେ ବେଗ ଅଛି। ଗୋଟେ ସେକେଣ୍ଡ, ଆ ଭିତରେ ଗୋଟେ ପେପର ଅଛି। ଦେଖ, ମୁଁ କଣ କରିବି କହିଲ? ଏ ଯୋଉ ପେପର ଦେଖୁନ କି, ଏ ପେପରକୁ ମୁଁ ଫୋଲ୍ଡ କରିବି। ହେଲା, ଆକୁ ମନେକର ମୁଁ ଫୋଲ୍ଡ କରିକି ଖୋଲିଦେବି। ହେଲା, ଫୋଲ୍ଡ କରି ଖୋଲିଦେବି। ଦେଖ, ଏଠି ଗୋଟେ ଲାଇନ ସେଗମେଣ୍ଟ ହେଇଗଲା ନା, ଗୋଟେ ଗାର ପଡିଲା ନା, ତାକୁ ଆମେ କଣ କହିବା? ସେଇ ଯୋଉ ଗୋଟେ ପ୍ରକାର ଲାଇନ ସେଗମେଣ୍ଟ। ବୁଝା ପଡିଲା? ତ ଏସବୁ ହଉଛି କଣ? ଲାଇନ ସେଗମେଣ୍ଟର ଏକ୍ସାମ୍ପଲ। ତ ପିଲାମାନେ, ଲାଇନ ସେଗମେଣ୍ଟ କଣ ବୁଝିଲେ ନା ମତେ କହିଲ? ପୁଣି ଥରେ ମୁଁ କହିଦଉଛି ଶୁଣ।
ଫାର୍ଷ୍ଟ ଆମେ କ'ଣ ଦେଖିଲେ ନା shortest path between two point। ଦିଟା ପଏଣ୍ଟ ଭିତରେ ସବୁଠୁ ସର୍ଟେଷ୍ଟ ପାଥ ଯୋଉଟା, ମାନେ କେତେ ପ୍ରକାରର ପାଥ ଅଛି ନା, ସବୁଠୁ ସର୍ଟେଷ୍ଟ ଯୋଉଟା ନାଇଁ କି, ତାକୁ ଲାଇନ ସେଗମେଣ୍ଟ କହିବା। ଫାର୍ଷ୍ଟ ଜିନିଷ ସରିଲା। ସେକେଣ୍ଡ କ'ଣ ଦେଖିଲେ? ସେକେଣ୍ଡ କ'ଣ ଦେଖିଲେ? ଆର ଲାଇନ ସେଗମେଣ୍ଟରେ କ'ଣ ଅଛି? ଏଣ୍ଡ ପଏଣ୍ଟ ଦିଟା ଅଛି, ଷ୍ଟାର୍ଟ ପଏଣ୍ଟ ଦିଟା ଅଛି। ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ତାକୁ AB କୁହ କିମ୍ବା BA କୁହ, ଯୋଉଟା କଲେ ବି ଚଳିବ। ଆଉ ଏକ୍ଜାମ୍ପଲ କ'ଣ ଦେଖିଲେ? Crease of a folded paper। ଗୋଟେ ଫୋଲ୍ଡେଡ ପେପରର କ୍ରିଜ୍ ଆମେ କ'ଣ କହିବା? ଲାଇନ ସେଗମେଣ୍ଟ ବୋଲି କହିବା। ହେଲା, କ୍ଲିୟର? ଚલો ଆଗକୁ ବଢିବା ଏବେ। ନେକ୍ସଟ ଜିନିଷ କ'ଣ ଅଛି ଆମର ଦେଖ, ଲାଇନ। ଲାଇନ କ'ଣ? ପୂର୍ବରୁ ଆମେ ପଢିଥିଲେ ଲାଇନ ସେଗମେଣ୍ଟ ମାନେ ରେଖାଖଣ୍ଡ। ବର୍ତ୍ତମାନ ପଢିବା ଲାଇନ। ଲାଇନ ମାନେ କ'ଣ? ଯୋଉ କରେଣ୍ଟ ଲାଇନ ପଡିଲା ଏମିତି କହୁଛ, ସେ ଲାଇନ କି ନାଇଁ? ଏ ଲାଇନ ସେଇ ଲାଇନ ନୁହଁ, ଏ ଲାଇନ ଅଛି ଅଲଗା ପ୍ରକାରର ଲାଇନ। କେମିତିକା ଲାଇନ ନା ଜଷ୍ଟ ତମେ ଏମିତି କରିଦବ, ଇଏ କ'ଣ ଲାଇନ କି? ଏଟା ଲାଇନ ସେଗମେଣ୍ଟ। ତାର ବୋଥ ସାଇଡ ତମେ ଯଦି ଏରୋ ମାର୍କ ଦେଇଦେଲ, ଆକୁ ଆମେ କହିବା ଲାଇନ। ହେଲା, ବୋଥ ସାଇଡ ଯଦି ଏରୋ ମାର୍କ ଦେଇ ଦଉଛ ନା, ତାହେଲେ ସେ ତମର ହେଇଯିବ ଲାଇନ। ବୁଝା ପଡିଲା ତ? କଣ ଅଛି ଦେଖ, line extends endlessly in both direction। Line କଣ ହେଇଛି? ଏକ୍ସଟେଣ୍ଡ ହେଇଛି। ଏକ୍ସଟେଣ୍ଡ ମାନେ ବଢିବ। କୋଉ ଡିରେକ୍ସନ ରେ? ବୋଥ ଡିରେକ୍ସନ ରେ, ଏପଟେ ସେପଟେ। ତାର ଦିଟା ଡିରେକ୍ସନ ଅଛି ନା। ଡିରେକ୍ସନ ମାନେ କଣ ରେ? ଦିଗ। ହେଲା, ଲାଇନ ର ଦିଟା ଡିରେକ୍ସନ ଅଛି, ଏପଟେ ଗୋଟେ ଡିରେକ୍ସନ, ସେପଟେ ଗୋଟେ ଡିରେକ୍ସନ। ତ ଲାଇନ କଣ କରୁଛି? ବୋଥ ଡିରେକ୍ସନ ରେ ଏକ୍ସଟେଣ୍ଡ ହଉଛି। ଏକ୍ସଟେଣ୍ଡ ମାନେ ବଢି ଚାଲିଛି। ଏଣ୍ଡଲେସଲି, ଏଣ୍ଡ ମାନେ ଶେଷ ହେଇଯିବା, ଏଣ୍ଡଲେସ ମାନେ ଶେଷ ନୁହଁ। ହେଲା, ଏଣ୍ଡଲେସ ମାନେ ଶେଷ ନୁହଁ। ତ ଲାଇନ କଣ ଏଣ୍ଡଲେସଲି ଭାବରେ, ମାନେ ଶେଷ ନ ହେଇକି ବୋଥ ଡିରେକ୍ସନ ରେ ବଢି ଚାଲିଛି, ବଢି ଚାଲିଛି, ବଢି ଚାଲିଛି, ବଢି ଚାଲିଛି, ଚାଲିଛି। ସେ ପୁରା ଇଆଡେ ଚାଲିଛି ଏମିତି ହେଇକିରି, ପୁଣି ଏପଟେ ମଧ୍ୟ କଣ ହଉଛି ନା ଏମିତି ହେଇକିରି ସେ ଚାଲୁଛି। ଲାଇନ କୋପଟେ ବି ଶେଷ ନାହିଁ। ସେଥିପାଇଁ ବୋଲି ତାର ଦେଖ ଦିଟା ଏରୋ ମାର୍କ, ଏପଟେ ଏରୋ ମାର୍କ ଅଛି, ଏପଟେ ଏରୋ ମାର୍କ ଅଛି। କିନ୍ତୁ ଲାଇନ ସେଗମେଣ୍ଟରେ ଜଷ୍ଟ ଏମିତି ଥିଲା, ମାନେ ଏଠି ଷ୍ଟପ୍ ହେଇଯାଉଛି, ଏଠି ଷ୍ଟପ୍ ହେଇଯାଉଛି। ଲାଇନ ସେଗମେଣ୍ଟ ଏପଟେ ଏଣ୍ଡ ପଏଣ୍ଟ, ଏପଟେ ଏଣ୍ଡ ପଏଣ୍ଟ, ଦିଟା ଏଣ୍ଡ ପଏଣ୍ଟ ଅଛି। କିନ୍ତୁ ଲାଇନ ର ଅଛି କି ଏଣ୍ଡ ପଏଣ୍ଟ? ଲାଇନ ର ନାହିଁ, କାହିଁକି ନା ଏରୋ ମାର୍କ ଅଛି ପରା। ଏରୋ ମାର୍କ ମାନେ କଣ? ସେ କହୁଛି ମୁଁ ଏଠି ଷ୍ଟପ୍ ନାହିଁ। ଏରୋ ମାର୍କ ଅଛି ମାନେ ମୁଁ ଚାଲିଲି ଆଗକୁ ମାଡ଼ିକି। ଏପଟେ ଏରୋ ମାର୍କ ଅଛି ନା, ଏପଟେ ମଧ୍ୟ ମୁଁ ଚାଲିଲି। ବୁଝା ପଡିଲା? ଲାଇନ ର ଏଣ୍ଡ ନାହିଁ କୋଉଠି ବି, କିନ୍ତୁ ଲାଇନ ସେଗମେଣ୍ଟ ର ଦିଟା ଏଣ୍ଡ ପଏଣ୍ଟ ଅଛି। ବୁଝା ପଡୁଛି ତ? ଦେଖ ତ, କଣ ବୁଝିଲ ନା ସମସ୍ତେ? ଲାଇନ କଣ ଏକ୍ସଟେଣ୍ଡ କରୁଛି ଏଣ୍ଡଲେସଲି ବୋଥ ଡିରେକ୍ସନ ରେ, ବୋଥ ଡିରେକ୍ସନ ରେ ସେ ଏକ୍ସଟେଣ୍ଡ କରି ଚାଲିଛି। ଆଉ କଣ? It is no end point। Line ର ଏଣ୍ଡ ପଏଣ୍ଟ ବିଲକୁଲ ନାହିଁ। ହେଲା, ଲାଇନ ର ନା ବିଲକୁଲ ବି ଏଣ୍ଡ ପଏଣ୍ଟ ଏକା ନାହିଁ। ତାପରେ ଡିନୋଟେଡ ବାଇ AB, ଆଉ ତାପରେ ଏମିତି ଚିହ୍ନ ଦିଆଯିବ। ହେଲା, ଲେଖିଦିଅ। ଲାଇନ ଆମେ କେମିତି ଡିନୋଟ କରିବା? ମନେକର ଆକୁ ତମେ ପଏଣ୍ଟ ଦେଲ ଗୋଟେ ଏ ପଏଣ୍ଟ ଦେବ, ଆକୁ ବି ଦବ ନା, ତାକୁ ଲେଖିପାରିବ AB କହିକି ଉପରେ ଏମିତି ଚିହ୍ନ ଦେଇଦବ, ବୁଝା ପଡିବ AB line. ବା ତମେ ତାକୁ ନା BA ବି କହିପାରିବ ପିଲାମାନେ। ହେଲା, ତାକୁ ନା ତମେ BA ମଧ୍ୟ କହିପାରିବ। ତାକୁ AB କୁହ ବା BA କୁହ, ଚଳିବ, କିଛି ଅସୁବିଧା ନାହିଁ। ହେଲା, AB line ବା BA line ବୋଲି କହିପାରିବ। ଏ ପ୍ରକାର ତାକୁ ଆମେ ଲେଖିପାରିବା। ହେଲା, ୱିଥ୍ ଲାଇନ ସିମ୍ବଲ ଉପରେ ଦବ or a small letter like L or M। Line କୁ ଆମେ ଏମିତି କରିପାରିବା କିମ୍ବା ତାକୁ ସ୍ମଲ୍ ଲେଟର ଦେଇପାରିବା। ଠିକ ଅଛି, କେମିତି ନା ଏପଟେ ତମେ ନାଁ ଦେଇଦିଅ, L ଦେଇଦିଅ, କହ L line. ହେଲା, L line ଏମିତି କୁହ, ବା ତାକୁ ତମେ M ବୋଲି ଦେଇପାରିବ ସ୍ମଲ୍ ଲେଟରରେ, କହ M line ବି କହିପାରିବ। ବୁଝା ପଡୁଛି ନା? ତ ଲାଇନ କୁ ତମେ କ୍ୟାପିଟାଲ ଲେଟର ଦେଇକି ଦିଟା ପଏଣ୍ଟ ଦେଇଛ, ସେ ପଏଣ୍ଟ ହିସାବରେ ଦେଇ ଲେଖିପାରିବ, ନହେଲେ ଖାଲି L line, M line, O line ଏମିତି ବି କହିପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି, ତ ଥିଲା ଲାଇନ। ଆଉ କଣ କହିଛି ନା through any two points only one line can be drawn। ଦିଟା ପଏଣ୍ଟ ଦେଇକି କେବଳ ଗୋଟିଏ ଲାଇନ ହିଁ ଯାଇପାରିବ। ହେଲା, ଦିଟା ମୁଁ ପଏଣ୍ଟ ଦେବି, ଏଠି ଗୋଟେ ପଏଣ୍ଟ ଦେବି, ଏଠି ଗୋଟେ ପଏଣ୍ଟ ଦେବି, ଆକୁ ଦେବି P point, ଆକୁ ଦେବି Q point. ଦିଟା ପଏଣ୍ଟ ଦେଇକି କେତେଟା ଲାଇନ ଯାଇପାରିବ ଆମର ରେ? କେବଳ ଗୋଟେ ଯାଇପାରିବ। ହେଲା କି? ମାନେ ଆମେ ଏମିତି କରିପାରିବା, ବୁଝିଲ ନା? Through two point how many lines can be drawn? କେତୋଟି ଲାଇନ ତମେ ଟାଣି ପାରିବ? ଓନ୍ଲି ୱାନ୍ ଲାଇନ, କେବଳ ଗୋଟିଏ ଲାଇନ। ଏଇଟା ମନେ ରଖ ପିଲାମାନେ, ଏକ୍ସାମରେ କନଫର୍ମ ଆସିବ କ୍ୱେଶ୍ଚନ, ନ ଆସିବ ମତେ କହିବ। ବୁଝିଲ ନା? ତ ଦିଟା ପଏଣ୍ଟ ଦେଇକି କେତେ ଲାଇନ ଯାଇପାରିବ? କେବଳ one line, only one line can be drawn। ଠିକ ଅଛି, ତ ଏତିକି ଥିଲା ଲାଇନ ବିଷୟରେ। ପୁଣି ଥରେ ଚାଲ କହିଦେବି। ଲାଇନ ମାନେ ଆମେ କଣ ପଢିଲେ ନା ବୋଥ ଡିରେକ୍ସନରେ ଯେ ଏଣ୍ଡଲେସ୍ ଭାବରେ ଏକ୍ସଟେଣ୍ଡ ହେଇଛି, ବଢି ଚାଲିଛି, ସେ ହଉଛି ଲାଇନ। ହେଲା, ନେକ୍ସଟ ଆମେ କଣ ପଢିଲେ? ଲାଇନ ର ଏଣ୍ଡ ପଏଣ୍ଟ ଅଛି କି? ବିଲକୁଲ ନାହିଁ, it is no end point। ତାପରେ ଆମେ କଣ ଦେଖିଲେ? ତାକୁ କେମିତି ଡିନୋଟ କରିବା ନା ଏ ବି ଦିଟା ପଏଣ୍ଟ ତା ଲେଖିପାରିବ, ଏ ବି ବୋଲି ଦେଇପାରିବ, ବୁଝା ପଡୁଛି ନା? କିମ୍ବା ତାକୁ ତମେ କଣ ବି ଏ ଲେଖିପାରିବ, ରାଇଟ?
ଏ ବି ଲେଖ, ନହେଲେ ବି ଏ ଲେଖ, ଯେମିତି ଲେଖୁଛ ଲେଖ। କିମ୍ବା ଗୋଟେ ଲେଟର ଯଦି ଲେଖିବ ନା, ତାହେଲେ ସ୍ମଲ୍ ଲେଟର ଦବ। ଦିଟା ନାଁ ଦେଲେ ତମେ କ୍ୟାପିଟାଲ ଲେଟର ଲେଖିବ। ଲାଷ୍ଟ ଗୋଟେ ନାଁ ଦେଇ ତ ଲେଖିଦବ, ଏଟା ହଉଛି ଏଲ୍ ଲାଇନ୍ ବା ଏମ୍ ଲାଇନ୍, ଏ ପ୍ରକାର କରିପାରିବ। ବୁଝା ପଡୁଛି? ଆଉ କଣ ଆମେ ପଢିଲେ କି ଟୁ ପଏଣ୍ଟ ଦେଇକି ଓନ୍ଲି ୱାନ୍ ଲାଇନ୍ ଆମେ ଡ୍ର କରିପାରିବା, ତାଠୁ ଅଧିକ କରିପାରିବାନି। ବାସ୍, ଲାଇନ୍ ସରିଲା। ତାପରେ ନେକ୍ସଟ ପଏଣ୍ଟ ଆମେ ଡିସ୍କସ୍ କରିବା ରେ। ରେ ମାନେ କଣ ଜାଣିଛ ନା? ରଶ୍ମି। ଆମେ କହୁନାହାନ୍ତି ସନ୍ ରେ ହେଲା, ଟର୍ଚ୍ଚ ଲାଇଟ ର ଯୋଉ ରେ ପଡୁଛି, ରଶ୍ମି ଯାହା ଯାଉଛି, ତାକୁ ଆମେ ରେ ବୋଲି କହିବା। ତ ରେ ରେ କଣ ଅଛି କହିଲ? ଦେଖ, ଯଦି ଆମେ ସନ୍ ବୋଲି କହିବା ନା, ସନ୍ ରେ କହିବା, ତାହେଲେ କୁହ ପିଲାମାନେ, ସନ୍ ରେ କଣ ହଉଛି? ଏ ଯୋଉ ରେଟା ସେମିତି ବଢି ଆସୁଛି, ତଳୁ ଆସୁନା ପୁରା ଏମିତି ପ୍ରକାର ଆସୁନା ନାଇଁ କୁହ? ଏଠି ବି ଆସିଲେ ତଳୁ ଆସୁନା। ତ ରେ ମାନେ କଣ ବୁଝିଲେ କହିଲ ନା? ଷ୍ଟାର୍ଟିଂ ପଏଣ୍ଟ ତ ଅଛି ଏପଟ ଆଡୁ, କିନ୍ତୁ ଏପଟେ କଣ ଶେଷ ହଉଛି କି? ଶେଷ ହଉନି। ବୁଝିପାରୁଛ ନା? ଏପଟୁ ବାହାରିବ, କିନ୍ତୁ ଏଇଟା କଣ୍ଟିନ୍ୟୁ ଚାଲିବ। ଇଏ ଗୋଟେ ଜାଗାରୁ ବାହାରିବ, ସିଏ ଗୋଟେ ଜାଗାରୁ ବାହାରିକି କଣ୍ଟିନ୍ୟୁ ଚାଲିବ, ସେ ଗୋଟେ ଶେଷ ନାହିଁ। ବୁଝା ପଡୁଛି ନା? ମାନେ ରେ ମାନେ ଏମିତିକା ଗୋଟେ ପଏଣ୍ଟରୁ ବାହାରିବ ଆଉ ଆରପଟେ ସେ ଶେଷ ହକା ନାହିଁ, ସେ ବଢି ଚାଲିବ କଣ୍ଟିନ୍ୟୁ, ତାକୁ ଆମେ ରେ କହିବା। ବୁଝା ପଡୁଛି? ତ ରେ କଣ ଲେଖା ହେଲା? Ray starts at a point and extends endlessly in one direction. ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହବ ଆଉ ଏଣ୍ଡଲେସଲି ମାନେ ଗୋଟେ ଶେଷ ହବନି, ୱାନ୍ ଡିରେକ୍ସନରେ ସେ କଣ୍ଟିନ୍ୟୁ ବଢି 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 ଚାଲିବ ସେ ପୁରା। ସେଥିପାଇଁ ତାର ଏପଟେ ଏରୋ ମାର୍କ ଦିଆହେଇଛି। ଏପଟେ ଦିଆହେଇଛି କି ନାଇଁ? ତାମାନେ ଏପଟେ ଷ୍ଟାର୍ଟ ହେଇଛି ସିଏ, ଏପଟେ ଏଣ୍ଡ ହଉଛି କି? ଏଣ୍ଡ ହଉନି, ଚାଲିଛି କଣ୍ଟିନ୍ୟୁ, ଶେଷ ନାହିଁ ସେ। ସେଥିପାଇଁ କହିଲା କି ରେ କଣ ଗୋଟେ ପଏଣ୍ଟରେ ଷ୍ଟାର୍ଟ ହବ ଆଉ ଏପଟେ ୱାନ୍ ଡିରେକ୍ସନରେ ସେ ଏଣ୍ଡଲେସଲି ବଢି ଚାଲିବ। ଏଣ୍ଡଲେସଲି ମାନେ କଣ? ଶେଷ ହକା ନାହିଁ, କୋଉଠି ଚାଲିଲା କଣ୍ଟିନ୍ୟୁ ହେଇକି। ତ ଇଏ ହଉଛି ତମର କଣ? Ray has one end point. ତାର ଗୋଟେ ଏଣ୍ଡ ପଏଣ୍ଟ ଅଛି ଆଉ ସେଇଟା ଏକା ତାର ଇନିସିଆଲ ପଏଣ୍ଟ, ସେଇଟା ଏକା ତାର ଷ୍ଟାର୍ଟ ପଏଣ୍ଟ। କୋଉଟା? ଏଇଟା ଏକା ହେଲା। ମୁଁ କହିବି ରେ ର ଏଣ୍ଡ ପଏଣ୍ଟ ଅଛି କି ନା? ତମେ କହିବ, ସାର୍, କୋଉଠି ଏଣ୍ଡ ହେଲା କହିଲା? ଇଏ ତ ଏପଟେ ବଢି ବଢି ଚାଲିଛି, କୋଉଠି ଶେଷ ହଉଛି କି? ମୁଁ କହିବି, ଆରେ ରେ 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 ମୂର୍ଖ ବାଳକ, ଏପଟେ କଣ ଅଛି? ଏପଟେ କଣ? ଏପଟେ ତ ଶେଷ ହଉଛି ନା ତାର ସିନା ଏପଟ ସାଇଡ ନାହିଁ, କିନ୍ତୁ ଏପଟ ସାଇଡ ତ ଶେଷ ଅଛି ନା। ସେଇଟା ଏକା ତାର ଇନିସିଆଲ ପଏଣ୍ଟ, ସେଇଟା ଏକା ତାର ଷ୍ଟାର୍ଟ ପଏଣ୍ଟ, ସେଇଟା ଏକା ତାର ଏଣ୍ଡ ପଏଣ୍ଟ। ବୁଝା ପଡୁଛି ନା? ଆମେ କଣ କହିବା? ଏଇଟା ଏକା ତାର initial point, INITIL, initial point ହେଲା। ଏଟାକୁ ଆମେ ଇନିସିଆଲ ମାନେ ଆରମ୍ଭ, ବା ଆମେ ଷ୍ଟାର୍ଟ ପଏଣ୍ଟ ବି କହିପାରିବା, ଷ୍ଟାର୍ଟ ପଏଣ୍ଟ ବି କହିପାରିବ, ଆକୁ ଏଣ୍ଡ ପଏଣ୍ଟ ବି କହିପାରିବ ହେଲା। ଏଣ୍ଡ ପଏଣ୍ଟ ବି କହିପାରିବ, କାରଣ ଏପଟେ ଏକା ଆରମ୍ଭ ହଉଛି, ଏପଟେ ଶେଷ ମଧ୍ୟ ତାର ଅଛି, ଗୋଟିଏ ଏକା ଅଛି। ଏପଟେ ସିନା ନାହିଁ, ଏପଟେ ସିନା ଶେଷ ନାହିଁ, କିନ୍ତୁ ଏପଟେ ତାର ଶେଷ ଅଛି ନା। ବୁଝା ପଡିଲା? ଆଉ କଣ ମୁଁ କହିଲି? ଆକୁ ଆମେ ଇନିସିଆଲ ପଏଣ୍ଟ ବି କହିବା। ଇନିସିଆଲ ମାନେ ଆରମ୍ଭ ବିନ୍ଦୁ, ଇନିସିଆଲ ମାନେ ଆରମ୍ଭ, ଷ୍ଟାର୍ଟ ପଏଣ୍ଟ ମାନେ ବି ଆରମ୍ଭ। କିନ୍ତୁ ଏଣ୍ଡ ପଏଣ୍ଟ ଆର ବି ସେ ଗୋଟେ ଏକା ଅଛି। ଆର start point, end point, initial point ସବୁ ଗୋଟେ ଏକା ଅଛି। ବୁଝା ପଡୁଛି? ଇଏ ହଉଛି ଆମର କଣ? ରେ। ଆଉ କଣ ଡିନୋଟେଡ ଅଛି? ଏ ବି, ଏମିତି କହି ଉପରେ ତୀର ମାର୍କ ଦେଇଦବ। ମନେକର ଏଠି ମୁଁ ପଏଣ୍ଟଟାକୁ ଏ ଦେବି, ଏଠି ମୁଁ ଗୋଟେ ବି ବୋଲି ନାଁ ଦେବି। ଆକୁ ଆମେ କଣ କହିପାରିବା? ଆକୁ ଆମେ ଏ ବି ଲେଖିଦବ, ବି ପଟେ ତୀର ଚିହ୍ନ ଦେଇଦବ। ତାକୁ ତମେ ବି ଏ କହିକି ହେଲା, ବା ତମେ ତାକୁ ଏମିତି କହିପାରିବନି ପିଲାମାନେ। ଦେଖ, ତାକୁ ତମେ ଏ ବି କହିକିରି ଏ ପଟେ ଦବନି, କାହିଁକି ନା ଆମର ତୀର ଚିହ୍ନ ବି ପଟେ ଅଛି ନା। ତେଣୁ ବି ପଟେ ଉପରଟା ଠିକ, ଏଟା ଠିକ, ଏଟା ଭୁଲ, ଏମିତି ଲେଖିଦିଅ ଖାତାରେ ସମସ୍ତେ। ଦେଖାଯାଉଛି ନା ସମସ୍ତେ କ୍ଲିୟର ରେ? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା। କ୍ଲିୟର ବୁଝିଲେ ସମସ୍ତେ? ଚલો, ଆଉ କଣ ଦେଲା ସେ? ଏକ୍ଜାମ୍ପଲ ହଉଛି ray of sunlight, torch light. ସନଲାଇଟ ର ବା ସୂର୍ଯ୍ୟ କିରଣର ସବୁ ରେ ଗୁଡ଼ିକ ଅଛି, ତାକୁ ଆମେ ରେ ବୋଲି କହିବା। ଟର୍ଚ୍ଚ ଲାଇଟ ରୁ ତମର ବାହାରୁନି ସବୁ ଆଲୋକ ବାହାରୁଛି, ତାକୁ ମଧ୍ୟ ଆମେ ରେ କହିବା। ବୁଝା ପଡିଲା? ତ ଏତିକି ହଉଛି ଆମର କଣ ରେ ବିଷୟରେ। ପୁଣି ଥରେ ଚାଲ ଆମେ ଡିସ୍କସ କରିବା ରେ କଣ ନା। ରେ ହଉଛି ତାର ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହବ ଏବଂ ଏଣ୍ଡଲେସଲି ଭାବରେ ୱାନ୍ ଡିରେକ୍ସନରେ ବଢି ଚାଲିବ ସେ, କୋଉଠି ବି ତାର ଶେଷ ନାହିଁ। ଠିକ ଅଛି। ଆଉ କଣ ଦେଖିଲେ ଆମେ? ତାର ଯୋଉ ପଏଣ୍ଟ ଅଛି ନା, ସେଟା ତା ଇନିସିଆଲ ପଏଣ୍ଟ ସେ ଗୋଟେ ଅଛି, ଷ୍ଟାର୍ଟ ପଏଣ୍ଟ ବି ସେ ଗୋଟେ, ଏଣ୍ଡ ପଏଣ୍ଟ ମଧ୍ୟ ସେ ଗୋଟେ ଏକା ତାର, ଆଉ ଏପଟେ ତାର କିଛି ନାହିଁ ହେଲା। ଆଉ କଣ ଦେଖିଲେ? ତ କେମିତି ଆମେ ଡିନୋଟ କରିବା? ଏ ବି ଦବ, ବି ପଟେ ତୀର ଚିହ୍ନ ଦବ, କାହିଁକି ନା ଏପଟେ ବି ରେ ଅଛି ନା ରେଟା, ବି ଦିଆଯିବ। ଯଦି ମୁଁ ଏମିତି କରି ପିଲାମାନେ ଦେଖ, ପି କ୍ୟୁ ଲେଖିକିରି ମୁଁ ଏମିତି ମନେ କଲି, ତାହେଲେ ଲେଖିଲେ କେମିତି ଲେଖିବା ଆମେ ନା, ପି କ୍ୟୁ ଲେଖିବ କରିକି ବି ପଟେ ତୀର ଚିହ୍ନ ଦବ, ବା ତମେ ଏମିତି ଲେଖିପାରିବ, କ୍ୟୁ ପି କରିବ, ପି ଅଛି ନା, ତ ପି ପଟେ ତୀର ଚିହ୍ନ ଦବ, ତାକୁ ତ ଏମିତି ଲେଖିପାରିବ। ବୁଝା ପଡୁଛି ନା? ବାସ୍ ଏତିକି। ଓକେ, ଆଉ କିଛି ନାହିଁ, ଏତିକି ଜିନିଷ ଥିଲା ତମର ରେ ବିଷୟରେ। ହଁ, ଏବେ ଚାଲ ତିନି ଜାଗା ଭିତରେ ଟିକେ ଡିଫରେନ୍ସ କରିଦେବା ଆମେ। ଫାର୍ଷ୍ଟ ମୁଁ ଏଠି କଣ ଲେଖି ଜାଣିଛ? ଏଠି ଲେଖି ମୁଁ ଲାଇନ ସେଗମେଣ୍ଟ, ନହେଲେ ଫାର୍ଷ୍ଟ ମୁଁ ଲେଖୁଛି ଲାଇନ ଲେଖୁଛି, ଲାଇନ ହେଲା। ତାପରେ ଆମେ ରଖିବା ଏଠି କଣ? ରେ ରଖିବା।
ତାପରେ ଆମେ କ'ଣ ରଖିବା? ଲାଇନ୍ ସେଗମେଣ୍ଟ ରଖିବା। ଲାଇନ୍ ସେଗମେଣ୍ଟ, MENT ହେଲା, MENT, line segment. ତ ଚିତ୍ର ଫାଷ୍ଟ କରିବା ଆମେ, କାର ଚିତ୍ର କେମିତି ହବ? ଲାଇନ୍ ମାନେ କ'ଣ? ଏ ପ୍ରକାରର ଇଏ ହଉଛି ଲାଇନ୍। ରେ କ'ଣ? ରେ ଜଷ୍ଟ ୱାନ୍ ଡିରେକ୍ସନରେ ଥିଲେ ରେ କହିବା। ଲାଇନ୍ ସେଗମେଣ୍ଟ କ'ଣ? ଜଷ୍ଟ ଏମିତି କରିବ, ଗୋଟେ ପଟେ ବି ଏରୋ ମାର୍କ ନାହିଁ, ସେ ତମର ହେଲା କ'ଣ? Line segment. ଆଉ ନା କ'ଣ? ମନେକର ଆକୁ ଏ ଦିଅ, ଏଠି ବି ଦିଅ, ତାହେଲେ ଆମେ କ'ଣ ଲେଖିପାରିବା? ଆକୁ ତମେ ଏ ବି ଲେଖ ଅର ବି ଏ ଲେଖ, ଯାହା ଲେଖିଲେ ବି ଚଳିବ। ଦିପଟ ସାଇଡ୍ ଏରୋ ଚିହ୍ନ, ଏରୋ ମାର୍କ ଦବ। ଆକୁ ମନେକର ମୁଁ ଏଠି ଏ ଦେବି, ଏଠି ବି ଦେବି ନା, ତାହେଲେ ମୁଁ କ'ଣ ଲେଖିପାରିବି? ଏ ବି ଲେଖି ବି ପଟେ ତୀର ଚିହ୍ନ ଦେବି, ବା କ'ଣ ଲେଖିପାରିବ କହିଲ? ବା ବି ଏ ଲେଖିକି ବି ତମେ ବି ପଟେ ଏକା ତୀର ଚିହ୍ନ ଦବ, ହେଲା। ବି ସାଇଡ୍ରେ ଅଛି ନା, ତେଣୁ ଏରୋ ମାର୍କ ତମର କୋଉ ପଟେ ରହିବ? ବି ସାଇଡ୍ ରହିବ, ବି ସାଇଡ୍ ତମର ରହିବ। ଆକୁ ଆମେ କ'ଣ ଦେଇପାରିବା? ଏ ବି। ଆକୁ ତମେ ଏ ବି ଗାର ଚିହ୍ନ ଦିଅ ଉପରେ, ବା ବି ଏ ଲେଖ, ଯାହା ଲେଖିଲେ ବି ଚଳିବ ଏମିତି। ତାପରେ କ'ଣ ଆର ଷ୍ଟାର୍ଟ ପଏଣ୍ଟ ଏଇଟ୍ ପଏଣ୍ଟ ଅଛି କ'ଣ ପିଲାମାନେ କୁହ? ଷ୍ଟାର୍ଟ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟ। ଷ୍ଟାର୍ଟ ପଏଣ୍ଟ ଅଛି କି? ଜିରୋ। ଏଣ୍ଡ ପଏଣ୍ଟ ବି ଜିରୋ। କୋଉ ପଟେ ଆରମ୍ଭ ନାହିଁ କି କୋଉଠି ଶେଷ ନାହିଁ ଇଏ। ଆର କ'ଣ କହିଲ? ଷ୍ଟାର୍ଟ ପଏଣ୍ଟ କେତେଟା? ଏକ, ଏ ସାଇଡଟା ଏକା ହେଲା, ଯେଟା କ'ଣ ଏ ଏକା ଲେଖିବ। ଏଣ୍ଡ ପଏଣ୍ଟ ସେଇ ଏକ, ଗୋଟେ ଏକ, ଯୋଉଟା କି ଏ ଏକା, ଏ ସାଇଡରେ ଏକା ସେ ଷ୍ଟାର୍ଟ, ସେଟା ଏକା ତାର ଏଣ୍ଡ। ବୁଝା ପଡୁଛି ନା? ଆଉ ତାକୁ ଆମେ ଷ୍ଟାର୍ଟ ପଏଣ୍ଟ କ'ଣ ଇନିସିଆଲ ପଏଣ୍ଟ ବି କହିପାରିବା, INITIAL, initial point ବି କହିପାରିବା ବା ଷ୍ଟାର୍ଟ ପଏଣ୍ଟ ବି କହିପାରିବା, START, start point. ସରିଲା। ଆଉ ଲାଇନ୍ ସେଗମେଣ୍ଟ କ'ଣ? ତାର କ'ଣ କହିଲ ମତେ? ଷ୍ଟାର୍ଟ ପଏଣ୍ଟ। ଷ୍ଟାର୍ଟ ପଏଣ୍ଟ କେତେଟା ଅଛି? ଦିଟା ଅଛି। କ'ଣ କ'ଣ ଦିଟା? ଏପଟେ ଗୋଟେ, ଏପଟେ ଗୋଟେ, A comma B। End point କେତେଟା ଅଛି? ଏଣ୍ଡ ପଏଣ୍ଟ ବି ଦିଟା ଅଛି, ସେଇ ଏ ଆଉ ବି। ସରିଲା, ବାସ୍ ଏତିକିରେ ପିଲା ହେଲେ ଆଉ କିଛି ନାହିଁ, ବୁଝିଲ ନା? କେବଳ ଏତିକି। ଆଉ ମନେ ରଖ, ଆର ବୋଥ ସାଇଡ ଏରୋ ମାର୍କ ଅଛି, ତାମାନେ ସେ ସେପଟେ ଚାଲିଛି, ଏପଟେ ଚାଲିଛି, କୋଉଠି ଷ୍ଟପ୍ ନାହିଁ ସେ। ଆଉ ଏପଟେ କ'ଣ? ଏପଟେ ଷ୍ଟପ୍, କିନ୍ତୁ ଆର ଏପଟେ ଇଏ ଚାଲିଛି। ଆଉ ଏଇଟା କ'ଣ? ଏଇଟା କ'ଣ? ଇଏ କ'ଣ ହେଇଥିବ? ଏପଟେ ଷ୍ଟପ୍, ଏପଟେ ଷ୍ଟପ୍, ଆଉ କୋପଟେ ମଧ୍ୟ ବଢିନି। ବାସ୍ ଏତିକି ଜିନିଷ। All clear? ଯଦି ପିଲାମାନେ ଏଇ ଯୋଉ ମୁଁ ଏଠି ଲେଖି ଯାହା ତମ ଡିଫରେନ୍ସ କରି ବୁଝେଇଲି, ଯଦି ବୁଝା ପଡ଼ିଲା, ପ୍ଲିଜ ଲାଇକ୍ କର ସମସ୍ତେ। ତମେ ଲାଇକ୍ କଲେ ନା ଏ ଭିଡ଼ିଓ ଅନ୍ୟମାନଙ୍କ ପାଖକୁ ମଧ୍ୟ ୟୁଟ୍ୟୁବ ପଠେଇବ, ଅନ୍ୟ ପିଲାଙ୍କ ପାଖକୁ ପଠେଇବ କି ହଁ, କ୍ଲାସରେ ଭଲ ପଢା ହଉଛି, ତ ଅନ୍ୟମାନେ ମଧ୍ୟ ଫାଇଦା ଉଠେଇ ପାରିବେ ଆର, ହେଲା। ତ ଲାଇକ୍ କର ସମସ୍ତେ, ଯାହାଦ୍ୱାରା ମତେ ମଧ୍ୟ ବହୁତ ମୋଟିଭେସନ ମିଳିବ, ମୁଁ ବି ତମ ପାଇଁ ଏ ପ୍ରକାରର ବହୁତ ବଢିଆ ବଢିଆ ଭିଡ଼ିଓ ନେଇକି ଆସିବି। ଠିକ ଅଛି? ତ ଚାଲ ଆଗକୁ ବଢିବା ଏବେ। ନେକ୍ସଟ ଜିନିଷ ଆମର କ'ଣ ଅଛି? ଏଙ୍ଗେଲ। ଏଟା ହଉଛି ମେଇନ ଟପିକ, ହେଲା। ଆମର ଚାପ୍ଟରର ମେଇନ ଟପିକ ହଉଛି angle, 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 angle। Angle କ'ଣ ନା formed when two rays start from a common point। ଯେତେବେଳେ ଦିଟା ରେ ଗୋଟେ କମନ ପଏଣ୍ଟରୁ, ଏଟା ହେଲା ଗୋଟେ ପଏଣ୍ଟ, ସେ ପଏଣ୍ଟରୁ ଦିଟା ରେ ବାହାରିବ। ଏପଟେ ଗୋଟେ ରେ ନିଅ, ଏପଟେ ଗୋଟେ ରେ ନିଅ, ଦିଟା ରେ ନେଲ ନା, ଇଏ ତମର ହେଇଗଲା ଗୋଟେ ଏଙ୍ଗେଲ, ବାସ୍, ଆଉ କିଛି ନାହିଁ, ହେଲା। କଣ ଲେଖା ହେଲା? ଫର୍ମଡ ମାନେ ତିଆରି ହେଲା କେମିତି? When two rays, ଯେତେବେଳେ ଦିଟା ରେ, ଦେଖ, ଇଏ ଗୋଟେ ରେ, ଇଏ ଗୋଟେ ରେ, ଷ୍ଟାର୍ଟ ଆରମ୍ଭ ହେଇଛି ଫ୍ରମ ଏ କମନ ପଏଣ୍ଟ, ଗୋଟେ କମନ ପଏଣ୍ଟରୁ ଯଦି ଦିଟା ରେ ବାହାରିଲା, ତାକୁ ଆମେ କହିବା ଏଙ୍ଗେଲ। କ୍ଲିୟର? ଭର୍ଟେକ୍ସ କଣ? ଭର୍ଟେକ୍ସ ହଉଛି ଏ ଯୋଉ କମନ ପଏଣ୍ଟ ନାହିଁ କି, ଆକୁ ଆମେ ଭର୍ଟେକ୍ସ ବୋଲି କହିବା। କଣ କୁହାଯାଏ? ତ କମନ ପଏଣ୍ଟକୁ ଭର୍ଟେକ୍ସ ବୋଲି କୁହାଯାଏ। ଆର୍ମସ କଣ? ଗୋଟେ ଏଙ୍ଗେଲର ଦିଟା ଆର୍ମ ଅଛି। ଆମର ଆର୍ମ ମାନେ କଣ? ଏ ଯୋଉ ଗୋଟେ ଆର୍ମ ନା ନାଇଁ କି? ଏଙ୍ଗେଲର କଣ? ଇଏ ଗୋଟେ ଆର୍ମ, ଇଏ ଗୋଟେ ଆର୍ମ, ଠିକ ଅଛି ନା? ତାପରେ ହେଲା ତ ଟୁ ରେସ୍ ନାହିଁ, ସେ ଦିଟା ରେ କୁ ଆମେ କଣ କହିବା? ଆର୍ମ ବୋଲି କହିବା। ଏକ୍ସାମ୍ପଲ ଏଙ୍ଗେଲ ABC, ABC ରେ ବି ହଉଛି ଭର୍ଟେକ୍ସ। ମାନେ ଆକୁ ତମେ ABC ନାଁ ଦବ ନା, ଏଠି ଏ ଦିଅ, ଆକୁ ବି ଦିଅ, ଏଠି ସି ଦିଅ। କଣ ଲେଖିବ? ଆକୁ ଲେଖିବ ଏଙ୍ଗେଲ ABC, ଏମିତି ଦବ। ଏଥିରେ ଭର୍ଟେକ୍ସ କିଏ? ଭର୍ଟେକ୍ସ ହଉଛି ବି। ଆର୍ମ କିଏ କିଏ? ଗୋଟେ ହଉଛି BA ଆଉ ଗୋଟେ ହଉଛି BC, ହେଲା। ଏଟା ସି ଦେଇଦିଅ, BA ଆଉ ଗୋଟେ BC। ଆକୁ ଲେଖିଦିଅ ଭର୍ଟେକ୍ସ, RTEX। Vertex କିଏ? ଭର୍ଟେକ୍ସ ହଉଛି ବି। ଏ ଯୋଉ କମନ ପଏଣ୍ଟ ନାହିଁ କି, ତାକୁ କୁହାଯାଏ ଭର୍ଟେକ୍ସ। ଆଉ ଆର୍ମ କିଏ କିଏ? ଆର୍ମ କିଏ କିଏ? ଗୋଟେ ହଉଛି BA ରେ, ହେଲା, BA ରେ ହଉଛି ଗୋଟେ ଆର୍ମ, ଆଉ ଗୋଟେ ଆର୍ମ କିଏ? BC ରେ। BC ରେ ହଉଛି ଆଉ ଗୋଟେ ଆର୍ମ। ଟୋଟାଲ ଦିଟା ଆର୍ମ ଅଛି ଆର, ଠିକ ଅଛି। Size of angle, amount of rotation From one ray to another. ଗୋଟେ ରେ ରୁ ଆଉ ଗୋଟେ ରେ କେତେ ରୋଟେଟ୍ ହେଇଛି, ଏଇ ଯୋଉ ସାଇଜ ନାଇଁ କି ପିଲାମାନେ, ଆକୁ ଆମେ କଣ ବୋଲି କହିବା? ତାକୁ ଆମେ କହିବା କି ସାଇଜ ଅଫ ଏଙ୍ଗେଲ, ମାନେ କୋଣର ସାଇଜ ରେ କେତେ ହେଲା। ଇଏ ଗୋଟେ ପ୍ରକାର ହେଇପାରିବ। ଆଉ ଏଠି ଗୋଟେ ଆର୍ମ ରଖିବି ମୁଁ, ଗୋଟେ ଆର୍ମ ଏଠି ରଖିବି। ତାହେଲେ କହିଲ କାର ସାଇଜ ସବୁଠୁ ବଡ? ଏ ଏଙ୍ଗେଲର ସାଇଜ ବଡ। ବଡ କୋଉ ଏଙ୍ଗେଲଟା? ଏ ଏଙ୍ଗେଲଟା ସବୁଠୁ ବଡ, କାହିଁକି ନା ଏଟା ବହୁତ ଅଧିକ ରୋଟେଟ୍ ହେଇଛି, ଇଏ ଅଳ୍ପ ଟିକେ ରୋଟେଟ୍ ହେଇଛି। ଆଉ ଗୋଟେ ଏଙ୍ଗେଲ ମୁଁ ଏଠି ରଖିବି। କହିଲ କିଏ ବଡ? ସବୁଠୁ ବଡ ଏଇଟା। ସବୁଠୁ ସାନ କିଏ? ସବୁଠୁ ସାନ ଏଇଟା, କାହିଁକି ନା ଏଠି ଅଳ୍ପ ଟିକେ ରୋଟେଟ୍ ହେଇଛି। ହେଲା, ଏଠି ଥିଲା ଏମିତିକା, ଅଳ୍ପ ଟିକେ ରୋଟେଟ୍ ହେଇକି ଉପରୁ ଉଠିଛି। ଇଏ ସବୁଠୁ ସାନ, ଇଏ ତ ତାର ଟିକେ ବଡ, ଏଇଟା ସବୁଠୁ ବଡ, କାହିଁକି ନା ବେଶୀ ବେଶୀ ଉପରୁ ରୋଟେଟ୍ ହେଇଛି। ଏଇଠୁ ଏତିକି ଦେଖୁଛ ନା, ସବୁଠୁ ଅଧିକ ହେଇଛି। ତ ଯୋଉ ଆର୍ମ ଦିରେ ନାଇଁ କି ଯେତେ ଅଧିକ ରୋଟେଟ୍ ହବ, ସେତେ ସେ ବଡ ଏଙ୍ଗେଲ ବୋଲି କହିବା। ବୁଝା ପଡୁଛି ନା? ଦେଖ, ଏଇଟା ଛୋଟ ଏଙ୍ଗେଲ, ଟିକେ ରୋଟେଟ୍ କଲି ବଡ ହେଲା, ଆଉ ଟିକେ ଗଲେ ଆଉ ଟିକେ ବଡ ହବ, ଆଉ ଟିକେ ଗଲେ ଆଉ ଟିକେ ବଡ ହବ। ଏ ପ୍ରକାର ଦିଟା ଆର୍ମ ତମେ ଯେତେ ଅଧିକ ରୋଟେଟ୍ କରିବନି, ତମ ଏଙ୍ଗେଲର ସାଇଜ ସେତେ ବଡ ହେଇ ହେଇଯିବ। ହେଲା, ମୋର ରୋଟେସନ ମାନେ ଲାର୍ଜର ଏଙ୍ଗେଲ। ତମେ ଯେତେ ଅଧିକ ରୋଟେଟ୍ କରି କରିଯିବ, ତମକୁ ଏଙ୍ଗେଲ ସେତେ କଣ ଲାର୍ଜ ମିଳିଯିବ, ସେତେ ବଡ ବଡ ଏଙ୍ଗେଲ ମିଳିବ। ହେଲା, ବାସ୍ ପିଲାମାନେ, ଏତିକି ଜିନିଷ ଅଛି ଏଙ୍ଗେଲ ବିଷୟରେ। ହେଲା କି? ଏଙ୍ଗେଲ ବିଷୟରେ କେବଳ ଏତିକି ଅଛି। ଆଉ ଗୋଟେ କଥା ପିଲାମାନେ, ତମର କଣ 2.5 ପର୍ଯ୍ୟନ୍ତ ଆମେ ପଢିବା, ଆଉ ଯାହା କ୍ୱେଶ୍ଚିନ୍ ଆନ୍ସର କରିବା। ନେକ୍ସଟ ଭିଡ଼ିଓ ଆମେ କଣ କରିବା? ଆଉ ଯେତିକି ଟପିକ ଯାହା ବାକି ନାହିଁ କି ତମର 2.6, 7, 8, 9, 10, 11 ଯାହା ଅଛି, ତାକୁ ଆମେ ପର ଭିଡ଼ିଓରେ କରିବା, ସେଠି ପୁରା କମ୍ପ୍ଲିଟ କରିଦେବା। ବୁଝା ପଡିଲା ତ? ଏବେ ତମ କାମ କଣ କହିଲ? ତମ କାମ ହଉଛି ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ କରିବାନି, ତାକୁ ସମସ୍ତେ ଭଲରେ ବୁଝିବ। ହେଲା, ଚାଲ, ଏଙ୍ଗେଲ ଆଉ ଟିକେ ରିଭିଜନ କରି ତମକୁ କହିଦଉଛି। ଫାର୍ଷ୍ଟ ଆମେ କଣ ଦେଖିଲେ? ଏଙ୍ଗେଲ କଣ? ଦିଟା ରେ ଗୋଟେ କମନ ପଏଣ୍ଟ ଷ୍ଟାର୍ଟ ହେଲେ ତାକୁ ଏଙ୍ଗେଲ କୁହାଯାଏ। ଇଏ ଗୋଟେ ରେ, ଇଏ ଗୋଟେ ରେ। ହେଲା, ରେ ମାନେ ଜାଣିଛ ତାର ତମେ ତୀର ଚିହ୍ନ ଦବା ପ୍ରକାରର। ଦିଟା ରେ ଗୋଟେ କମନ ପଏଣ୍ଟ ଷ୍ଟାର୍ଟ ହେଲା, ତାକୁ ଆମେ କଣ କହିବା? ଇଏ ହଉଛି ଗୋଟେ ପ୍ରକାରର ଏଙ୍ଗେଲ। ଆକୁ ନାଁ ଦେଇଦିଅ, ଆକୁ ମନେକର ଏ ଦବ, ଆକୁ ବି ଦବ, ଆକୁ ସି ଦିଅ। କଣ ଲେଖିବ ନା ଏଙ୍ଗେଲ ABC ଲେଖ। ପିଲାମାନେ, ଏଙ୍ଗେଲ ABC ଲେଖିପାରିବ ଆଉ କଣ ଲେଖିପାରିବ ଜାଣିଛ ନା? CBA ବି କରିପାରିବ। କିନ୍ତୁ ମନେ ରଖ, ଭର୍ଟେକ୍ସ କୁ ସବୁଦିନ ମଝିରେ ରଖିବ। ହେଲା, ବା ଏଙ୍ଗେଲ CBA ଏମିତି ବି ଲେଖିପାରିବ। ବି ପଏଣ୍ଟଟା ସବୁଦିନ ମଝିରେ ରଖିବ। ଏଠି ଯେମିତି ମଝିରେ ଅଛି ଦେଖୁଛ ନା, ଏଙ୍ଗେଲ ABC ରେ ମଝିରେ ବି ଅଛି, CBA ରେ ମଧ୍ୟ ମଝିରେ ବି ଅଛି। ଯିଏ ଭର୍ଟେକ୍ସ, ଯିଏ କମନ ପଏଣ୍ଟ, ତାକୁ ସବୁଦିନ ମଝିରେ ରଖିବ, ଆଉ ବୋଥ ସାଇଡ ଆଉ ବାକି ଦିଟା ପଏଣ୍ଟ ରଖିବ। ହେଲା, ଏମିତି ପଢିପାରିବ। ତାର କଣ ଲେଖିବ? ହିଅର ଏଠି ଭର୍ଟେକ୍ସ କିଏ? ଭର୍ଟେକ୍ସ କିଏ? ଯିଏ କମନ ପଏଣ୍ଟ, ବି ପଏଣ୍ଟଟା, ତାକୁ ଭର୍ଟେକ୍ସ କହିବା। ଆର୍ମ କିଏ? ଆର୍ମ କିଏ ଏଙ୍ଗେଲ ର? ଗୋଟେ ହଉଛି BA ରେ, ହେଲା, ଆଉ ଗୋଟେ କିଏ? ଆଉ ଗୋଟେ ହଉଛି BC ରେ। ଦିଟା ଆର୍ମ ସରିଲା। ଆଉ ଯେତେ ଅଧିକ ରୋଟେଟ୍ କରି କରି ଯିବ, ସେତେ ଆମକୁ ବଡ ଏଙ୍ଗେଲ ମିଳିବ। ବାସ୍ ଏତିକି, ଠିକ ଅଛି ନା? ତ ଆମର ସରିଯାଇଛି ପିଲାମାନେ। 2.1ରେ ପଏଣ୍ଟ ପଢିଲେ, 2.2ରେ ଆମେ ଲାଇନ ସେଗମେଣ୍ଟ ପଢିଲେ, 2.3ରେ ଆମେ ଲାଇନ କଣ ପଢିଲେ, 2.4ରେ ଆମେ ରେ କଣ ପଢିଲେ, 2.5ରେ ଆମେ ଏଙ୍ଗେଲ ବିଷୟରେ ପଢିଲେ। ହେଲା କି? ତ ଏତିକି ଟପିକ ଆମେ ଆଜି ରଖିଥିବା। ଏବେ ଯିବାର କ୍ୱେଶ୍ଚିନ୍ ଆନ୍ସର ଯାହା ଅଛି ତମ ବୁକରେ, ଫିଗର ଇଟ୍ ଆଉଟ୍, ସେଗୁଡ଼ିକ ଚାଲ ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ କଣ ନା ଆର ଯାହା କିଛି ଅଛି ନା ଆମର ନେକ୍ସଟ ଭିଡ଼ିଓ ଆମେ ଆଲୋଚନା କରିବା। ହେଲା, ଦେଖ, ତମ ବୁକରେ ନା ପିଲାମାନେ ଏତିକି ଜିନିଷ ଦେଇଥିଲା, କଣ ଦରକାର କହିଲ? ଅନନେସେସରି ବହୁତ ଜିନିଷ ଦେଇଥିଲା ଯୋଉଟା ଆମ ଦରକାର ନାହିଁ, ସେଥିପାଇଁ ଆମେ ପଢେଇନି। ତମେ ଆମ ନୋଟ ନେଇକି ଆଣିଲି, ଆମେ ନୋଟରୁ ପଢିଲେ। ନୋଟରୁ କାହିଁକି ପଢିଲେ? ନୋଟରେ ପଢିଲେ ପ୍ଲସ୍ ପଏଣ୍ଟ ହଉଛି, ତମେ ଅନନେସେସରି ଜିନିଷ, ଅନାବଶ୍ୟକ ଜିନିଷ ପଢିକି ଯୋଉ ଟାଇମ ୱେଷ୍ଟ କରୁଛ, ତମ ଟାଇମ ବଞ୍ଚିବ। ଯାହା ଭ୍ୟାଲିଡ ପଏଣ୍ଟ, ଯୋଉ ଜିନିଷ ଦରକାର ତମକୁ, ମୁଁ ସେଇଟା ନୋଟ ଦ୍ୱାରା ଲେଖି ଆଣିଥିଲି, ତମକୁ କହିଦେଲି। ବୁଝିପାରୁଛ? ଅନ୍ୟ କୋଉଠି ଏମିତିକା ନୋଟ ଦିଆଯାଏନି। ହେଲା, ଯୋଉଟା ତମକୁ ମୋ କ୍ଲାସ ରୁମରେ ମିଳେ। ଆଉ ମୋ କ୍ଲାସ ରୁମ୍ ତମେ ଯଦି କୋର୍ସ ଜଏନ୍ ହଉଛ ନା କ୍ଲାସ 6 CBSE ର, ସେଠି ପିଲାମାନେ ଆହୁରି ବେଷ୍ଟ ୱେରେ ପଢାଯାଏ। ୟୁଟ୍ୟୁବରେ ମୁଁ ଯେମିତି ତମକୁ ପଢଉଛି ନା, ଆମ ଆପ୍ରେ ସେ କୋର୍ସ ଜଏନ୍ କରିବ, ବେଷ୍ଟ ୱେରେ ଡେଲି ତମକୁ 2-2 ଘଣ୍ଟା ଲାଇଭ୍ କ୍ଲାସରେ ପଢାଯିବ। ବହୁତ ବଢିଆ ଆମ ଟିଚର ମାନେ ତମମାନଙ୍କୁ ପାଠ ପଢେଇବେ। ବୁଝା ପଡୁଛି? ତେଣୁ ଯାଇକି ସମସ୍ତେ ଜଏନ୍ କରିପାରିବ। ହେଲା, ମିନିମମ୍ ପ୍ରାଇସରେ ତମମାନଙ୍କୁ କ୍ୱାଲିଟି ଏଜୁକେସନ ଦିଆଯାଉଛି। ତ ଏସବୁ ଥିଲା ଆମର। ଚାଲ ଦେଖିବା କଣ ସବୁ କ୍ୱେଶ୍ଚିନ୍ ଆନ୍ସର ଅଛି। ଡିଟେଲ ଆମେ ଡିସ୍କସ୍ କରିବା। ହେଲା, ଗୋଟେ କ୍ୱେଶ୍ଚିନ୍ ଆମେ ଛାଡ଼ିବାନି, ଡିଟେଲରେ ସବୁ ଯାକ ଆଲୋଚନା କରିବା। ହଁ, ଦେଖ, 1 ନମ୍ବରରେ କଣ ଅଛି କ୍ୱେଶ୍ଚିନ୍ ଆମର? 1 ନମ୍ବର କ୍ୱେଶ୍ଚିନ୍ ଦେଇଛି କି Rihan marked a point on a piece of paper. How many lines can he draw that pass through the point? Rihan କଣ କରିଛି? ଗୋଟେ ପେପର ନେଲା, ପେପର ଉପରେ ଗୋଟେ ଡଟ୍ ଦେଲା। ସେ କହିଲା କି ସେ ଡଟ୍ ଦେଇକି ତମେ କେତୋଟି ଲାଇନ ଡ୍ର କରିପାରିବ? How many lines can he draw that pass through the point? A point ଦେଇକି ତମେ କେତେଟା ଲାଇନ କରିପାରିବ? ଲାଇନ ମାନେ କଣ? ମୁଁ କହିଛି ତାର ଯାର ବହୁତ ସାରା ଏରୋ ମାର୍କ ଅଛି, ତ ତମେ ଏମିତି କରିପାରିବ। ହେଲା, ଗୋଟେ ଏମିତି ଯିବ ଦୁଇଟା, ଏମିତି ଯିବ ତିନିଟା, ଚାରିଟା, ଏମିତି କରି କେତେଟା କରିପାରିବ? ଇନଫାଇନାଇଟ୍ ନମ୍ବର, ଅସଂଖ୍ୟ କରିପାରିବ। ଅସଂଖ୍ୟକୁ ଇଂଲିଶରେ କୁହାଯାଏ ଇନଫାଇନାଇଟ୍। ଆର ଆନ୍ସର କଣ ଲେଖିବ? ଲେଖିବ ଆନ୍ସର କଣ? Infinite, I N F I N I T E, infinite number, N U M B E R, number of line, ଅସଂଖ୍ୟ ଲାଇନ ଆମେ କରିପାରିବା। ଚିତ୍ର କରିଦେବ, କରିକି ଲେଖିଦବ infinite number of line. Second question କଣ ଦେଲା? Sheetal marked two points on a piece of paper. Sheetal ଗୋଟେ ପିସ୍ ଅଫ ପେପର ନେଲା, ସେଠି ଦିଟା ପଏଣ୍ଟ କଲା, ଏଠି ଗୋଟେ ପଏଣ୍ଟ ଦେଲା, ଏଠି ଗୋଟେ ପଏଣ୍ଟ ଦେଲା, ହେଲା। How many different lines can she draw that pass through both of the point? କହିଲା କି ସେ ଦିଟା ପଏଣ୍ଟ ଦେଇକି କେତୋଟି ଲାଇନ ଯାଇପାରିବ। ମୁଁ ତ ପଢିଥିଲି, ମନେ ପକ, ଲାଇନ ପଢିଲା ବେଳେ କହିଥିଲି କି ଦିଟା ପଏଣ୍ଟ ଦେଇକି କେବଳ ଗୋଟେ ଲାଇନ ଯାଇପାରିବ, ହେଲା। ଟୋଟାଲ କଣ କେବଳ ଗୋଟେ ଲାଇନ ଯାଇପାରିବ। ତମେ ଏମିତି କରିଦିଅ, ଦିଟା ପଏଣ୍ଟ ଦବ, ଏମିତି ନା ଲେଖିଦବ। ତ ଆନ୍ସର କଣ ଲେଖିବ? ଆର ଆନ୍ସର ଲେଖିବାଟା ଅଲଗା ହେଲା। ଆନ୍ସର କଣ ଲେଖିବ? Only one line, only one line, କେବଳ ଗୋଟିଏ ହିଁ ଲାଇନ ଯାଇପାରିବ, ହେଲା। ଦିଟା ପଏଣ୍ଟ ଦବ, ଏମିତି କରିଦବ, ଲେଖିଦବ ଓନ୍ଲି ୱାନ୍ ଲାଇନ। ବୁଝା ପଡିଲା? ଚલો ତାପରେ ଯିବା। କ୍ୱେଶ୍ଚନ ନମ୍ବର 2 ଦେଖ କଣ ଦେଇଛି। Name the line segment in figure 2.4. Which of the five marked points, ହେଲା। ଫାର୍ଷ୍ଟ କଣ କହିଲା କି name the line segments in figure 2.4. Figure 2.4 ଯୋଉ ଲାଇନ ସେଗମେଣ୍ଟ ଯା ଦେଖୁଛ ନା, ତାକୁ ଫାର୍ଷ୍ଟ ନାଁ ଦେବା। ଚାଲ, ଫାର୍ଷ୍ଟ ଆମେ ତାକୁ ନାଁ ଦେବା, ହେଲା। କଣ କଣ ନାଁ ଦେଇପାରିବ କହିଲ? ଫାର୍ଷ୍ଟ ମତେ କୁହ, LM ଗୋଟେ ଲାଇନ ସେଗମେଣ୍ଟ ହେଇପାରିବ ନା? ତ କଣ ଲେଖିବ? ଫାର୍ଷ୍ଟ ଲେଖିବ ଲାଇନ ସେଗମେଣ୍ଟସ ଆର୍, ଏମିତି ଲେଖିଦବ, ଲାଇନ ସେଗମେଣ୍ଟସ ଆର୍, ସେଗମେଣ୍ଟସ ଆର୍ ଦେଇ ଫାର୍ଷ୍ଟ LM ଗୋଟେ ହବ, ହେଲା, ଉପରେ ଏମିତି ଚିହ୍ନ ଦବ। ତାପରେ MP ଗୋଟେ ହବ, ଆଉ କଣ ହେଇପାରିବ? PQ ଗୋଟେ ହବ, ଆଉ କଣ? QR ଗୋଟେ ହବ, QR। ସରିଲା। ତାପରେ କଣ କହିଛି? Which of the five marked points are on exactly one of the line segment? କୋଉ ପାଞ୍ଚଟା ପଏଣ୍ଟ ଲାଇନ ସେଗମେଣ୍ଟରେ ଅଛି ବୋଲି ସେ କହିଛି। କୋଉ ପାଞ୍ଚଟା? Which of the five marked points are on exactly one of the line segment? ତ ଏଠି କ୍ୱେଶ୍ଚନ ପଚାରିଛି, which of the five marked points are on exactly one of the line segment? Exactly one of the line segment କହିଛି, ମାନେ ପାଞ୍ଚଟା ଯୋଉ ପଏଣ୍ଟ ଆମେ ଦେଖିଲେନି କି, ଦେଖ, L M P Q R, total ପାଞ୍ଚଟା ପଏଣ୍ଟ ଦେଖିଲେ। ସେ ପାଞ୍ଚଟା ପଏଣ୍ଟ ରୁ କୋଉ ପଏଣ୍ଟ ଯା କେବଳ ଗୋଟିଏ ଲାଇନ ସେଗମେଣ୍ଟରେ ଅଛି? କୋଉ ପଏଣ୍ଟ ନା ଗୋଟେ ଏଲ ପଏଣ୍ଟ ଅଛି, ଏଲ ପଏଣ୍ଟ ଅଛି ନା? ଏଲ ପଏଣ୍ଟ କୋଉ ଲାଇନ ସେଗମେଣ୍ଟ? LM line ସେଗମେଣ୍ଟରେ ଅଛି, ବୁଝା ପଡୁଛି? ଏମ ପଏଣ୍ଟ ଅଛି କି? ଏମ ଟା ଦିଟା ଲାଇନ ସେଗମେଣ୍ଟରେ ଅଛି, ଗୋଟେ LM ହେଇଗଲା, ଗୋଟେ MP ହେଇଗଲା। ତେଣୁ ଏମ କହିବାନି ଆମେ, ଏଲ ହବ। ଆଉ କଣ ହବ? ଆଉ କଣ ହବ ନା ଆର ଗୋଟେ ହବ, କାହିଁକିନା ଆର ପଏଣ୍ଟଟା ମଧ୍ୟ ଗୋଟିଏ ଲାଇନ ସେଗମେଣ୍ଟରେ ଅଛି, ସେ ହଉଛି ଆମର ଏ ଲାଇନ ସେଗମେଣ୍ଟରେ। ତମେ କହିବ ସାର୍ ଆମର ପି ହେଇପାରିବନି କି? ମୁଁ କହିନା ପି ହେଇପାରିବନି। କାହିଁକି ନାହିଁ? କାହିଁକିନା ପି ରା ଦିଟା ଲାଇନ ସେଗମେଣ୍ଟରେ ଅଛି, ଗୋଟେ MP ରେ ଅଛି ଆଉ PQ ରେ ଅଛି। ସେ କ୍ୱେଶ୍ଚନ କହିଲା କି which of the five marked point, ଏ ଯୋଉ ପାଞ୍ଚଟା ମାର୍କ ପଏଣ୍ଟ ଅଛି ସେ ଭିତରୁ କୋଉ ପଏଣ୍ଟଟା exactly one of the line ସେଗମେଣ୍ଟରେ ଅଛି, ଏକ୍ଜାକ୍ଟଲି ଗୋଟିଏ ଲାଇନ ସେଗମେଣ୍ଟରେ ଅଛି ନା? ସେ ହଉଛି ଆମ ଆର ପଏଣ୍ଟ ଅଛି ଆଉ ଏଲ ପଏଣ୍ଟ ଅଛି, ହେଲା। ତ ତମେ କଣ ଲେଖିବ? Point lie in exactly one line segment, ହେଲା। ଏମିତି ଲେଖିବ କି points are on exactly one of the line segment is equal to L ଆଉ R, L comma R। ସରିଲା। ତାପରେ କ୍ୱେଶ୍ଚନ ଦେଖ, which are on two of the line segment? କେଉଁ ପଏଣ୍ଟ ଯାକ ଦିଟା ଲାଇନ ସେଗମେଣ୍ଟରେ ଅଛି? ଗୋଟେ ଅଛି ଏମ ପଏଣ୍ଟ, କାହିଁକିନା ଏମ ଏଠି ଅଛି, ଏଠି ଅଛି। ଆଉ କଣ ହେଇପାରିବ? ପି ହେଇପାରିବ, ପି ମଧ୍ୟ ଦିଟା ଲାଇନ ସେଗମେଣ୍ଟରେ ଅଛି। ଆଉ କ୍ୟୁ ହେଇପାରିବ। ତାହେଲେ ତମେ କଣ ଲେଖିବ? କଣ ଲେଖିବ କହିଲ ନା ଦ ପଏଣ୍ଟସ, ହେଲା, ଦ ପଏଣ୍ଟସ ଆର୍, ହେଲା, which ବଦଳରେ କଣ ଲେଖିବ? ନହେଲେ which ବଦଳରେ ତମେ ଏମିତି ଲେଖିଦିଅ, ହେଲା। ଏରେ କଣ ଲେଖିବ? MPQ। କଣ ଲେଖିବ? ପଏଣ୍ଟ ଏମିତି ଲେଖିବ, ହେଲା, point M comma P comma Q, ତାପରେ are on two of the line segment, are on two of the line segment. ବୁଝା ପଡିଲା? ଟୋଟାଲ ତିନିଟା ପ୍ରଶ୍ନ ଦେଇଛି ନମ୍ବରରେ। ଫାର୍ଷ୍ଟ କ୍ୱେଶ୍ଚନ କହିଲା ଲାଇନ ସେଗମେଣ୍ଟ ନାଁ କୁହ, ତମେ କଣ ଲେଖିଦବ କି ଲାଇନ ସେଗମେଣ୍ଟ ସାର୍ କହି ଲେଖିଦେଲ। ସେକେଣ୍ଡ ସେ କ୍ୱେଶ୍ଚନ କହିଥିଲା କି କୋଉ ପଏଣ୍ଟ ଯାକ କେବଳ ଗୋଟିଏ ଗୋଟେ ଲାଇନ ସେଗମେଣ୍ଟରେ ଅଛି, ତା ଆନ୍ସର ହେଲା LR। Third question କହିଲା which are on two of the line segment, ତ ଲେଖିଦବ ପଏଣ୍ଟ MPQ R, ହେଲା, are on two of the line segment. ସରିଲା ନା? ଚલો ଯିବା କ୍ୱେଶ୍ଚନ ନମ୍ବର 3 କୁ ଏବେ।
Name the ray shown in figure 2.5. ଏଇ ଯୋଉ ଫିଗର ଦେଖୁଛ, ଏଠି ଯୋଉ ରେ ଅଛି ନା, ରେ ର ନାଁ କୁହ। କଣ ଲେଖିବ? ଲେଖିବ ରେସ୍ ଆର୍। କଣ ଗୋଟେ ହଉଛି ଆମର TA ହେଲା, TA। ଆଉ ଗୋଟେ କଣ ହେଇପାରିବ? TN ହେଇପାରିବ। ଆଉ କଣ ହେଇପାରିବ ଆମର କୁହ? NB ହେଇପାରିବ। ତମେ କହ ସାର୍ ଟିବି ହବନି କି? ଟିବି ହେଇପାରିବ, କିନ୍ତୁ ଟିବି ଯାହା ନାହିଁ କି TN ବି ସେଇଟା ଏକା ହେଲା, କିଛି ଅଲଗା ନାହିଁ। କାରଣ TN ମାନେ କଣ ଇଆଡ଼େ ବଢିଛି, ଟିବି ମାନେ ମଧ୍ୟ ଇଆଡ଼େ ବଢିଛି, ଗୋଟେ ଜିନିଷ, କିଛି ଅଲଗା ନାହିଁ ହେଲା। ତ ଆମେ କଣ TA, TN ଆଉ NB ବି ନାଁ ଦେଇଦେଲେ। ତାପରେ is T the starting point of each these rays? T କଣ ସବୁ ରେର ଷ୍ଟାର୍ଟିଂ ପଏଣ୍ଟ କି ନା? ସବୁ ଜାଗାରେ ତ ଟି ନାହିଁ। କାହିଁକି ନା ଦେଖ, ଏ ଦିଟାର ଟି, କିନ୍ତୁ NB ର ଷ୍ଟାର୍ଟିଂ ପଏଣ୍ଟ ହଉଛି ଏନ୍। NB ରେ ନାହିଁ କି ତାର ଷ୍ଟାର୍ଟିଂ ପଏଣ୍ଟ ହଉଛି ଏନ୍ ହେଲା। ତ କଣ ଲେଖିବ? ନୋ। କଣ ଲେଖିବ? ନୋ, ନୋ କମା ଦବ, ଲେଖିବ T is not, T is not ହେଲା। ନୋ ଟି is not ଏମିତି ଲେଖିଦେଲେ, ନୋ ଟି is not ତାପରେ the starting point of each of these rays. ବୁଝା ପଡ଼ିଲା? କଣ ଲେଖିବ? No, T is not the starting point of each of these rays ହେଲା। ତାପରେ 4 ନମ୍ବର ଦେଖିବା। ଡ୍ର ଏ, କଣ କହିଲା? Draw a rough figure and write labels appropriately to illustrate each of the following ହେଲା। ସେ କଣ କହିଛି? ଫାର୍ଷ୍ଟ କ୍ୱେଶ୍ଚନ ଦେଖ ଭିତରୁ କହିଲା OP line and OQ meet at O. OP line ଆଉ OQ line ଦି ଯାକ O ପଏଣ୍ଟରେ ମିଶିଛନ୍ତି। ତ ତମେ କଣ କରିବ? O ଦବ ଏଠି ହେଲା, ଆଉ ଏଠି P କରିବ। OP line ଟାଣ ହେଲା, OP line କଲ। ଆଉ ଗୋଟେ ସେ କଣ କହିଛି? ଏପଟେ O ଅଛି, ଏଠି Q ଅଛି, OQ ହେଲା। OP line, OQ line meet at point O. O ପଏଣ୍ଟରେ ଏକା ଦିଟା ଲାଇନ ମିଶିନା, ଗୋଟେ OP line ଅଛି ଆଉ ଗୋଟେ OQ line, ଦିଟା କୋଉଠି ମିଶିଛନ୍ତି? O ପଏଣ୍ଟରେ ମିଶିଛନ୍ତି। ଇଏ ହଉଛି ଆମର O point ହେଲା। ଏଟା ଥିଲା ଆମର କଣ ଏଟା। ତାପରେ କଣ କହିଛି? XY ରେ, ଏଟା ରେଟା ଆଉ PQ line intersect at point M. M ପଏଣ୍ଟରେ ଦିଟା ମିଶିଛନ୍ତି, ଗୋଟେ ଅଛି XY ରେ, ଏଠି ଏମିତି କର, XY କର, X କର, ଏଠି Y ଦିଅ ହେଲା। ଆଉ PQ line, PQ line ମାନେ ଏମିତି କର, ଏଠି P ଦିଅ, ଏପଟେ Q ଦିଅ ହେଲା। କୋଉ ପଏଣ୍ଟରେ ମିଶିଛନ୍ତି? M ପଏଣ୍ଟରେ ମିଶିଛନ୍ତି। ଏ ପଏଣ୍ଟ ତମେ M ଦେଇଦିଅ। ଇଣ୍ଟରସେକ୍ଟ ମାନେ ହଉଛି ମିଶିବା ହେଲା। ଇଣ୍ଟରସେକ୍ଟ ମାନେ ଛେଦ କରିବା ବା ମିଶିବା। ଏମ୍ ପଏଣ୍ଟରେ ମିଶିଛନ୍ତି, ଏମିତି କରିଦବ ହେଲା। ତାପରେ କ୍ୱେଶ୍ଚନ ଦେଲା line L contains point E and F but not point D. ତାପରେ କଣ କରିବ? C ରେ କଣ ଲାଇନ L କହିଛି, ଏଟା ହଉଛି ତମର A, ଏଟା B ଟା, ଏଟା ମୁଁ C କହୁଛି। ଗୋଟେ ଲାଇନ L ନବ ହେଲା, L line କହିଛି, ତାକୁ ତମେ ଏପଟେ L ବୋଲି ଦେଇଦିଅ, ସ୍ମଲ୍ ଲେଟର L ଦେଇଦିଅ। ତାପରେ କଣ କହିଲା? Contain point E and F but not point D. ସେଥିରେ E F ଦିଟା ପଏଣ୍ଟ ଅଛି, ତାପରେ ତମେ E point ଦେଇଦିଅ, F point ଦେଇଦିଅ ହେଲା। କିନ୍ତୁ D point ସେ ଲାଇନରେ ନାହିଁ, ତ D ଟା ତମେ କଣ କରିବ? ବାହାର କରିଦବ। ଏଠି ଗୋଟେ ପଏଣ୍ଟ ଦେଇଦିଅ, ଲେଖିଦବ D ଲେଖିଦବ ହେଲା। ବୁଝା ପଡିଲା? ଏ ଲାଇନର ନାଁ ଦେଲି ମୁଁ L, ଦିଟା ପଏଣ୍ଟ ଦେଲି, ଗୋଟେ E point, ଗୋଟେ F point, ଆଉ D ଟାକୁ ବାହାର ରଖିଦେଲି, ସେ ଲାଇନ ଉପରେ ସେ ନାହିଁ, ଠିକ ଅଛି। ତାପରେ D ରେ କଣ କହିଲା? Point P lies on AB ହେଲା। AB ମାନେ କଣ? AB line segment ଗୋଟେ, AB ଯାହା ଏମିତି କରିବା ସେ ଗୋଟେ ଜିନିଷ ହେଲା। ତ AB କର, ତା ଉପରେ ଗୋଟେ P point ଅଛି, ଏଠି ଗୋଟେ ପଏଣ୍ଟ ଦେବ, ଲେଖିଦବ P ଲେଖିଦବ, ବାସ୍ ଏତିକି ହେଲା। ଏଇଟା ତମର କଣ D ଟା, ଏଇଟା D ଟା। ଏଇଟା ହଉଛି A ର ଚିତ୍ର, ଇଏ ହଉଛି B ର ଚିତ୍ର, ଠିକ ଅଛି। B ଚିତ୍ର ଏଇଟା, ତମ C ର ଚିତ୍ର ଏଇଟା, ଏଇଟା ତମର ହଉଛି ଚିତ୍ର D। ଚଲ 5 ନମ୍ବର ଦେଖିବା ଏବେ। ଫିଗର 2.6 ହେଲା। ଏଟା ନାଁ ଦେବା ଆମେ 5 ପଏଣ୍ଟସ୍। ଫାର୍ଷ୍ଟ କହିଲା ପାଞ୍ଚଟା ପଏଣ୍ଟ କିଏ କିଏ ମତେ କୁହ। ଗୋଟେ D E O C B, କଣ କଣ ଲେଖିବ କୁହ, କଣ କଣ ନାଁ ଦବ? ଫାର୍ଷ୍ଟ ଲେଖିବ 5 ପଏଣ୍ଟରେ ଗୋଟେ D ଦବ, E ଦବ, O ଦବ, ଆଉ କଣ C ଦବ, ଆଉ B ଦବ, ଠିକ ଅଛି। ପାଞ୍ଚଟା ପଏଣ୍ଟ ଲେଖିଦେଲ। ଗୋଟେ ଲାଇନ ଗୋଟେ କୁହ, ଗୋଟେ ଲାଇନ କୁହ। ଲାଇନ ଆମେ କଣ ନାଁ ଦେବା? DB ଦେଇଦିଅ, DB line ଦେଇଦିଅ। ଫୋର ରେ, ଚାରିଟା ରେ ର ନାଁ କୁହ। ଗୋଟେ ରେ ଆମର କଣ ହେଇପାରିବ କୁହ? OC ଗୋଟେ ରେ ହବ, OC ହବ ଗୋଟେ। ଆଉ ତମର କଣ ED ଗୋଟେ ରେ ହବ, D ପଟେ ଦେଇଛନ୍ତି ହେଲା। E ରୁ D ଅଛି ନା, D side ଅଛି ନା, ତେଣୁ D ରେ ଆମେ ଦେଲେ। ଆଉ କଣ ହେଇପାରିବ ତମର? OB ଗୋଟେ ହେଇପାରିବ, OB ହେଇପାରିବ। ଆଉ O ରୁ ବି D ଦେଇଦିଅ ତମେ, OD ଦିଅ ହେଲା। OD ଦେଲି ମୁଁ ଗୋଟେ, ED ଦେଲି।
OC ଦେଲି, OB ଦେଲି କରି ଚାରିଟା ଆମେ ରେ କରିଦେଲେ। ଫାଇଭ ଲାଇନ୍ ସେଗମେଣ୍ଟ, ପାଞ୍ଚଟା ଲାଇନ୍ ସେଗମେଣ୍ଟ କୁ କଣ ନା ଗୋଟେ ED ହେଇପାରିବ, ହେଲା। ED ଗୋଟେ ଲାଇନ୍ ସେଗମେଣ୍ଟ ହେଇପାରିବ, EO ଗୋଟେ ଲାଇନ୍ ସେଗମେଣ୍ଟ ହେଇପାରିବ, EO ଗୋଟେ ହେଇପାରିବ, ଆଉ କଣ ହେଇପାରିବ? OC ଗୋଟେ ହେଇପାରିବ। ଦେଖ ପିଲାମାନେ, OC କୁ ତମେ ରେ କହିପାରିବ, ତା ସହ O ରୁ C ଖାଲି ଏଇଠୁ ଦେଇକି ଆକୁ ତମେ କଣ ଲାଇନ୍ ସେଗମେଣ୍ଟ ବି କହିପାରିବ, ହେଲା। ତମେ ଯଦି OC ଏମିତି ଲେଖିବ ନା, ତାହେଲେ ବୁଝା ପଡିବ ସେ ରେ ବୁଝା ପଡିବ। ତ ତୀର ଚିହ୍ନଟା କାଟିଦବ, ଏଟା ତମେ କାଟି ଦଉଛ ନା, ତାହେଲେ କଣ ଲାଗିବ? କଣ ଲାଗିବ? ଲାଇନ୍ ସେଗମେଣ୍ଟ ଭଳିଆ ଜଣା ପଡିବ, ହେଲା। ତାପରେ ଆଉ କଣ ଅଛି? ତିନିଟା ହେଲା, ସେ କହୁଛି ପାଞ୍ଚଟା କହିଛି। OC ହେଲା, ଆଉ EO ଗୋଟେ କର, EO। ଆଉ କଣ ହେଲା ଆମର? OB ଗୋଟେ କର। ହେଲା ପାଞ୍ଚଟା, ବାସ୍ ସରିଲା ଏତିକି ଜିନିଷ। ଚାଲ 6 ନମ୍ବର ଯିବା। 6 ନମ୍ବର କଣ ଦେଖ, କଣ ଦେଲା 6 ନମ୍ବରରେ? Here is a ray OA, ହେଲା, ଗୋଟେ OA ରେ ଅଛି, ଦେଖୁଛ ନା, O ରୁ A ଗୋଟେ ରେ ଅଛି। It starts at O, O ରୁ ଷ୍ଟାର୍ଟ ହେଲା, and passes through the point A, ଆଉ A point ଦେଇକି ସେ ରେଟା ପୁରା ଆଗକୁ ଚାଲିଛି। It also passes through the point B, B point ଦେଇକି ମଧ୍ୟ ସେ କଣ ପାସ୍ ହେଇଛି, ଠିକ ଅଛି। Can you also name it as OB? ଆକୁ ତମେ OB କହିପାରିବ କି? କହିପାରିବ, ହେଲା। ଆକୁ ତମେ OB କହିପାରିବ, କାହିଁକି OA ରେ ଯାହା OB ରେ ସେୟା। କାହିଁକି? କାରଣ ୱାନ୍ ଡିରେକ୍ସନ ରେ ଏଣ୍ଡଲେସ୍ ଭାବେ ସେ ଏକ୍ସଟେଣ୍ଡ ହେଇଛି, ହେଲା। ତମେ ଲେଖିପାରିବ, କଣ ଲେଖିପାରିବ? Can you also name it as OB? ତମେ ଲେଖିବ yes, ହେଲା, ଏର ଆନ୍ସର ଲେଖିବ yes we can name it as OB। ତା କହିଲା why, କାହିଁକି? ତମେ ଲେଖିବ because, ହେଲା, because it extend EXTND, it extend, ହେଲା, towards B, to O T O W O, towards B also, B also, କାହିଁକି ନା B side ରେ ମଧ୍ୟ ସେ ବଢି ଚାଲିଛି, ସେପଟେ ମାର୍କ ଅଛି ନା, ସେଥିପାଇଁ ଆମେ କଣ ଦେବୁ? OB ମଧ୍ୟ କହିପାରିବା, ହେଲା, ALSO also ଏମିତି ଲେଖିବ। ତାପରେ ସେକେଣ୍ଡ କ୍ୱେଶ୍ଚନ ହେଲା can we write OA as AO? ଆମେ OA କୁ AO କହିପାରିବା କି? ନାଇଁ। AO O ପଟେ ତୀର ଚିହ୍ନ ଦେଲା, ହବ କି ଏଟା କେବେ? ନାଇଁ, କାହିଁକି ନା ଏପଟେ ଏରୋ ମାର୍କ ନାଇଁ ନା, ଏପଟେ ଏରୋ ମାର୍କ ଅଛି କି? ଏରୋ ମାର୍କ କେବଳ ଏ ସାଇଡ ରେ ଅଛି, ଏପଟେ ନାଇଁ। ତମେ କଣ ଲେଖିବ? ନୋ, ହେଲା। ଆର ବି ର ଆନ୍ସର କଣ ଲେଖିବ? ଲେଖିବ no, we cannot, ହେଲା, we cannot write OA as AO, OA ରଶ୍ମି ହେଲା OA as AO। O ପଟେ ଆମେ କେବେ ତୀର ଚିହ୍ନ ଦେଇପାରିବାନି, କାହିଁକି ନାହିଁ? ତମେ ଲେଖିବ because the arrow mark, ହେଲା, because the arrow mark is not on point O, ହେଲା। On ନ ଲେଖି ଏମିତି ଲେଖ, because the arrow mark is not towards point O। On କାଟିଦିଅ, towards ଲେଖିଦିଅ, ଭଲ ଲାଗିବ। Is not towards O, towards point O ଏମିତି ଲେଖିଦିଅ, ହେଲା। କଣ କହିଲି ଶୁଣ, ଫାର୍ଷ୍ଟ ଲେଖି no we cannot write OA ray as AO। ଆମେ OA ରେ A ପଟେ ଅଛି ବୋଲି ଲେଖିପାରିବା, କିନ୍ତୁ AO ଲେଖିପାରିବାନି। କାହିଁକି? Because, କାରଣ the arrow mark, arrow mark ଟା ତମର is not towards point O, O point ରେ ତମ arrow mark ନାହିଁ। ଯଦି ଏପଟେ ତମ arrow mark ଥାନ୍ତା ତାହେଲେ ଆମେ ଲେଖିପାରିଥାନ୍ତେ, କିନ୍ତୁ ଏରୋଟା କୋଉ ପଟେ ଅଛି? ଏରୋଟା କେବଳ A ପଟେ ଅଛି, ସେଥିପାଇଁ ବୋଲେ ଆମେ AO ବା OA କୁ AO ଲେଖିପାରିବା ନାହିଁ, ହେଲା। ଲେଖିଦିଅ, ବାସ୍ ଏତିକି ଜିନିଷ। ତ ପିଲାମାନେ ଆଜି ଆମେ କଣ ପଢିଲେ କୁହ? 2.1 ରେ ପଏଣ୍ଟ ପଢିଲେ, 2.2 ରେ ଲାଇନ୍ ସେଗମେଣ୍ଟ, 2.3 ରେ ଲାଇନ୍, 2.4 ରେ ରେ, 2.5 ରେ ଏଙ୍ଗେଲ ବିଷୟରେ ମଧ୍ୟ ପଢି ଦେଇଛନ୍ତି। ଆଉ ଫିଗର ଇଟ୍ ଆଉଟ୍ ର ତମର ଯୋଉ ଫାର୍ଷ୍ଟ ଥିଲା, ପ୍ରଥମ ଜିନିଷ ଥିଲା, ତାକୁ ଆମେ କମ୍ପ୍ଲିଟ କରିଦେଇଛନ୍ତି, ହେଲା। ଏଇଟାକୁ ଆମେ ସାରି ଦେଇଛନ୍ତି। ଆଉ ଏଙ୍ଗେଲ ତ ପଢି ଦେଇଛନ୍ତି ଆମେ, ଏଙ୍ଗେଲ ବିଷୟରେ ଯାହା ଦରକାର ତ ମୁଁ କହିଦେଇଛି ମୁଁ। ତ ନେକ୍ସଟ କ୍ଲାସରେ ଆମେ କଣ କରିବା? ନେକ୍ସଟ କ୍ଲାସରେ ଆର ଯୋଉ ଫିଗର ଇଟ୍ ଆଉଟ୍ ନାହିଁ କି, ଏଙ୍ଗେଲର ଫିଗର ଇଟ୍ ଆଉଟ୍ ଅଛି, ଆକୁ ଆମେ କମ୍ପ୍ଲିଟ କରିବା। ତା ସହିତ ବାକି ତମର ଯୋଉ ଅଛି 2.5, 5, 6, 7, 8 ଯାହା ଯାହା ଅଛି ସେୟା କରିକି ତାର ମଧ୍ୟ କ୍ୱେଶ୍ଚନ ଆନ୍ସର ଆମେ କମ୍ପ୍ଲିଟ କରିବା। ବୁଝା ପଡିଲା? ତ ପିଲାମାନେ କ୍ଲାସ କିପରି ଥିଲା ଜଣେଇବ ସମସ୍ତେ, ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦବ ଭିଡିଓଟି।
ସେମାନଙ୍କୁ ମଧ୍ୟ କିଛି ହେଲ୍ପ ମିଳିବ। ଆଉ ଯଦି ତମମାନଙ୍କୁ ଭଲ ଲାଗିଛି, କ୍ଲାସ୍ ସବୁ ବୁଝା ପଡୁଛି, ନିହାତି ଭାବରେ ଭିଡ଼ିଓକୁ ସମସ୍ତେ ଲାଇକ୍ କର। ତା ସହିତ ଆମର କୋର୍ସରେ ଯଦି ଜଏନ୍ ହେବା ପାଇଁ ଚାହୁଁଛ ଏବଂ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସରେ ପଢ଼ି ତମମାନେ ଯଦି ଏକ୍ଜାମରେ ଟପ୍ କରିବା ପାଇଁ ଚାହୁଁଛ, ତାହେଲେ ଆମର ମୋ କ୍ଲାସରୁମ୍ ଆପ୍ରେ ତମମାନଙ୍କୁ ମିଳିଯିବ ଆମର ସେଇ କ୍ଲାସ୍ 6 ସିବିଏସ୍ଇର ଫୁଲ୍ କୋର୍ସ। ଠିକ ଅଛି? ତା ପାଇଁ ସମସ୍ତେ ପ୍ଲେ ଷ୍ଟୋର ମୋ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ୍ କର। ଇନଷ୍ଟଲ୍ କରିକି କ୍ଲାସ୍ 6କୁ ଯିବ। କ୍ଲାସ୍ 6 ସିବିଏସ୍ଇରେ ତମକୁ ଏ କୋର୍ସଟା ମିଳିଯିବ। ତମେ ପେମେଣ୍ଟ କରି ଜଏନ୍ କରିପାରିବ 1999ରେ, ବା ଏ ନମ୍ବରରେ କଲ୍ କର କହିଲେ ଆମ ଟିମ୍ ତମକୁ ହେଲ୍ପ କରିଦେବେ ଜଏନିଂ ପାଇଁ ବୋଲେ। ବୁଝା ପଡୁଛି? କିଛି ଡାଉଟ୍ ଅଛି, ନିହାତି ପଚାରିବ। ସୋ ଚାଲ, ଭିଡ଼ିଓ ସମାପ୍ତ କରିବା ପାଇଁ। Thank you, thank you so much, bye.